ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ପ୍ରାର୍ଥନା ପାଲା ମହାମୁକାବୁଲାକୁ ସ୍ୱାଗତ କରୁଛି ମୁଁ ଅଭିରାମ ଶତପଥୀ। ଆଜି ଆମମାନଙ୍କ ଗହଣରେ ଅଛନ୍ତି ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭାବାନ ଗାୟକ ଦୁଇ ଜଣ। ଏବେ ମୁଁ ମଞ୍ଚକୁ ସ୍ୱାଗତ କରିବି। ଆମମାନଙ୍କ ଗହଣରେ ଅଛନ୍ତି ପାଲା ଜଗତର ମୂର୍ଦ୍ଧନ୍ୟ ପ୍ରତିଭା ସନାତନ ମହାରଣା ମହୋଦୟ। ସ୍ୱାଗତ କରିବି ମହାମଞ୍ଚକୁ। ଆପଣ ଆସିବେ ସାର୍। ସାର୍ ନମସ୍କାର। ଆଉ ଜଣେ ଧୁରୀଣ ଗାୟକ ଅଛନ୍ତି, ଖୋର୍ଦ୍ଧା ଜିଲ୍ଲାରୁ ଯିଏ ଆସିଛନ୍ତି ଆମମାନଙ୍କ ଗହଣକୁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦାସ ମହାଶୟ। ଭାଇନା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଏଇ ମହାମଞ୍ଚକୁ। ପ୍ରଣାମ। ଯାହା ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜିର ଏଇ ମଞ୍ଚରେ ସମୀକ୍ଷକ ଆସନରେ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ ମହୋଦୟ, ସ୍ୱାଗତ କରିବି। ଏବଂ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ତାଙ୍କୁ ମଧ୍ୟ ଆନ୍ତରିକ ସ୍ୱାଗତ କରୁଛି। ଏବଂ ମୂର୍ଦ୍ଧନ୍ୟ ପ୍ରତିଭା, ଆମ ପାଲା ଜଗତର ମଧ୍ୟ ଜଣେ ଧୁରୀଣ ଧ୍ରୁବତାରା କହିଲେ ଅତ୍ୟୁକ୍ତି ହେବ ନାହିଁ, ପଣ୍ଡିତ ଜିତୁ ଦାସ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ସର୍ବପ୍ରଥମେ ଜାଣିବା ପାଇଁ ଚାହିଁବି ଆଜିର ବିଷୟ କ'ଣ?
ଆଜିର ବିଷୟବସ୍ତୁ ନିର୍ଣ୍ଣୟ କରିବା ପୂର୍ବରୁ ମୁଁ କହିବି, ଯେଉଁ ଦେବବ୍ରତ ପଞ୍ଚକ ପାଞ୍ଚଟି ବିଷୟବସ୍ତୁ ଅଛି, ତାହା ଦେବବ୍ରତ ଚରିତ୍ର ବା ଭୀଷ୍ମ ଚରିତ୍ର ଉପରେ ଆଧାରିତ। ତେବେ ହସ୍ତିନା ରକ୍ଷକ କିପରି ଭାବରେ ଦେବବ୍ରତ ହେଇଛନ୍ତି ହସ୍ତିନାର ସୁରକ୍ଷାଦାତା ରକ୍ଷକ, ପ୍ରସଙ୍ଗର ନାମ ଦେଲୁ ହସ୍ତିନା ରକ୍ଷକ।
ତାହେଲେ ଆମେ ଆଜି ପ୍ରସଙ୍ଗ ଜାଣିଲେ ହସ୍ତିନା ରକ୍ଷକ। ତେବେ ପ୍ରଶ୍ନଟି ଆପଣ ଉପସ୍ଥାପନ କରନ୍ତୁ, ପ୍ରଶ୍ନଟିଏ ପଚାରିବେ ଏବଂ ଆପଣମାନଙ୍କ ଭିତରୁ ଯିଏ ଆଗ ଉତ୍ତର ଦେବେ ସେ ଆଗ ହିଁ ପାଲା ପରିବେଷଣ କରିବେ। ତେବେ ସାର୍ଙ୍କୁ ନିବେଦନ କରିବି।
ସାରଳା ମହାଭାରତ ଅନୁସାରେ କାଶୀ ରାଜାଙ୍କ ପ୍ରକୃତ ନାଁ କ'ଣ ଥିଲା?
କାଶୀ ରାଜାଙ୍କର ନାମ ଥିଲା ପଦ୍ମନାଭ।
ଠିକ୍ ଅଛି।
ତେବେ ଆପଣ ବର୍ତ୍ତମାନ ପାଲା ପରିବେଷଣ କରିବେ। ସନାତନ ମହାରଣା ମହୋଦୟ, ଆପଣ ମଞ୍ଚ ଆପଣଙ୍କର, ସୁନ୍ଦର ଭାବରେ ପାଲା ପରିବେଷଣ କରିବେ। ଭାଇନା, ଆପଣଙ୍କୁ ନିବେଦନ କରିବି, ଆପଣ ଦର୍ଶକ ଆସନରେ ବସି ପାଲାକୁ ଉପଭୋଗ କରିବେ ଏବଂ ମହାରଣା ସାର୍ ଯେମିତି ପାଲାଟିକୁ ନେବେ, ଆପଣ ସେଇଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ସେ ପାଲାଟିକୁ ମଧ୍ୟ ପରିପୂର୍ଣ୍ଣ କରିବେ ବୋଲି ଆମର ଆଶା ଆଉ ଭରସା। ଏବେ ଆପଣ ଆସନ୍ତୁ। ଏବେ ଆପଣଙ୍କୁ ମଞ୍ଚ ସ୍ୱାଗତ କରୁଛି। ଆପଣ ସେଇଭଳି ଭାବରେ ପାଲା ପରିବେଷଣ କରି ଆମକୁ କେମିତି ମନ୍ତ୍ରମୁଗ୍ଧ କରିବେ, ସେ ଦାୟିତ୍ୱ ଆପଣଙ୍କର। ତେବେ ମୁଁ ଏବେ ଆସୁଛି। ଜୟ ଜଗନ୍ନାଥ।
ଏବେ ଘଣ୍ଟା ବାଜୁ, ପାଲା ଆରମ୍ଭ ହଉ।
ଜୟ ଜଗନ୍ନାଥ ସ୍ୱାମୀ କି। ଶ୍ରୀ ମନଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଭଗବତୀ ମା ଶାରଳାଙ୍କ ପ୍ରୀତ୍ୟର୍ଥେ ଆଉ ଥରେ ଏକବାର ପୂର୍ଣ୍ଣ କରି ହରି ହରି ବୋଲ। ବିରାଜ ରାଜପୁତ୍ରାରୀ ଜନାମ ଚତୁରାକ୍ଷର ପୂର୍ବାର୍ଧ ତବ ଶତ୍ରୁଣଂ ପରାର୍ଧ ତବ କର୍ତ୍ତୃକେ। ଆଜି ପ୍ରାର୍ଥନା ଚ୍ୟାନେଲର ମହାମୁକାବିଲା ହେଉଛି ପାଲା। ଅନେକ ଦୂର ଦୂରାନ୍ତରୁ ପାଲାକାର ମାନେ ଆସେଠି ପାଲା ପରିବେଷଣ କରୁଛନ୍ତି। ଆଜି ଆମ ପାଇଁ ପାଲା ରହିଛି ହସ୍ତିନା ରକ୍ଷକ।
କଣ? ହସ୍ତିନା ରକ୍ଷକ।
ନାଇଁ କି? ସତ୍ୟବତୀ କି ଭୀଷ୍ମ ପ୍ରତିଜ୍ଞା କରି ବାପାଙ୍କର କାମନାକୁ ଚରିତାର୍ଥ କରିବା ପାଇଁ, ବାପାଙ୍କର ସୁଖ ଶାନ୍ତିରେ ରଖିବା ପାଇଁ ଆଜି ଭୀଷ୍ମ ଦେବ ସତ୍ୟବତୀଙ୍କୁ ଆଣି ହସ୍ତିନାରେ ଶାନ୍ତନୁଙ୍କ ସହିତ ବିବାହ କରିଛନ୍ତି। କ୍ରମେ କ୍ରମେ କିଛି ଦିନ ତହୁଁ ବିତି ଗଲା, ସତ୍ୟବତୀ ଗର୍ଭରୁ ଯେ ପୁତ୍ର ଜନ୍ମ ହେଲା।
ପତିଙ୍କର ଆଜ୍ଞା ଯୋଡ଼ିଏ ପୁଅ ହେଇଛନ୍ତି। ଜଣଙ୍କର ନାମ ହେଇଛି ଚିତ୍ରବୀର୍ଯ୍ୟ, ଅନ୍ୟଟିର ନାମ ହଉଛି ବିଚିତ୍ର। କିଛି ଦିନ ପରେ କୌଣସି କାରଣରୁ ଆଜି ବିଚିତ୍ର ବୀର୍ଯ୍ୟର ମୃତ୍ୟୁ ହୋଇଗଲା, ରହିଲା ଚିତ୍ରବୀର୍ଯ୍ୟ। କ୍ରମଶଃ ସେ ବଡ଼ ହେଇଛି, ଯୁବକ ହେଇଛି, କିନ୍ତୁ ହସ୍ତିନାକୁ ରକ୍ଷା କରୁଛନ୍ତି ଭୀଷ୍ମଦେବ। ସତ୍ୟ କରିଛନ୍ତି ନା ସତ୍ୟବତୀଙ୍କ ନିକଟରେ, ଦାସରାଜାଙ୍କ ନିକଟରେ ବିବାହ କରିବେନି। ଚିନ୍ତା କଲେ ଆଜି ଶାନ୍ତନୁ ଇଏ ରାଜାକୁ ରାଜ୍ୟକୁ ରକ୍ଷା କରିବ କି? ଭୀଷ୍ମ ତ ବିବାହ କରିବନି। ଭୀଷ୍ମ ଚିନ୍ତା କଲେ, ମୁଁ ସିନା ବିବାହ କରିବିନି, ତେଣୁ ମୋର ତ ସାନ ଭାଇ ରହିଛି, ତା ପାଇଁ ମୁଁ କନ୍ୟା ନିରୂପଣ କରିବି। ଆଜ୍ଞା, ଏଇ ସମୟରେ ଘଟଣାଟି ହେଇଛି।
ହେଲା କଣ? ହେଲା କଣ?
କାଶୀ ରାଜା, କାଶୀ ରାଜାଙ୍କର ଆଜ୍ଞା ତିନି କନ୍ୟା।
ତିନି କନ୍ୟା।
ତିନି କନ୍ୟା କିଏ? ଜଣଙ୍କ ନାମ ହଉଛି ଅମ୍ବା, ଜଣଙ୍କ ନାଁ ଅମ୍ବିକା, ଜଣଙ୍କ ନାଁ ଅମ୍ବାଳିକା। ନାଇଁକିରି ଇଏ ତିନି କନ୍ୟାଙ୍କର କଥା ପଡିଛି। ଇଏ ତିନି କନ୍ୟାଙ୍କର ହବ ସ୍ୱୟଂବର। ଆଜି ଶୁଣିଲେ ଯେ ଭୀଷ୍ମ ଦେବ ସ୍ୱୟଂବର କଥା, ମନେ ଚିନ୍ତା କଲେ ଆଜି କରିବି ବ୍ୟବସ୍ଥା। କଥାକୁ ମନରେ ପୋଷଣ କରି ଭୀଷ୍ମଦେବ ଯିବେ କାଶୀ। ନାଇଁ, କାଶୀ ରାଜା ଆଜି କରିଛନ୍ତି କଣ? ତିନି କନ୍ୟାଙ୍କର ସ୍ୱୟଂବର କରିବା ପାଇଁ ଅନେକ ଦେଶରୁ ରାଜାମାନଙ୍କୁ ନିମନ୍ତ୍ରଣ କରି ଆଣିଛନ୍ତି। ରଜାମାନେ ତ ବସିଛନ୍ତି ନା, ଆସନ ଅଳଙ୍କୃତ କରିଛନ୍ତି। ଅନେକ ଦେଶର ରାଜାମାନେ, ରଜା ଝିଅ ବାହାଘର ହବ। ଯେତେବେଳେ ଏଇପରି ସୁନ୍ଦର ହେଇଛି, ଏତେ ସୁନ୍ଦର ଦେଖାଯାଉଛନ୍ତି, ରଜା ଝିଅମାନଙ୍କୁ ବେଶ କଲା ପରେ ଟିକେ ଉପମାନେ ଟିକେ ଲଜ୍ଜିତ ହେଇଗଲେ। ମେହର ପୁଅ ଗୋଟିଏ ପଦ ଲେଖିଦେଲେ। କଣ ଲେଖିଲେ? କେତକୀ ରହିଲା କଣ୍ଟକ, କେତକୀ ରହିଲା କଣ୍ଟକ ଦୁର୍ଗେ, କୁମୁଦର ତପ ଜଳର ଭାଗେ,
କୁମୁଦର ଜଳର ପାଦେ।
କେତକୀ ରହିଲା କଣ୍ଟକ ଦୁର୍ଗେ। ଇଏ ଝିଅମାନଙ୍କୁ ଦେହଟି ଗୋରା ସଫା ଦେଖାଯାଏ। ଆଜି କେତକୀ ଫୁଲ ନିନ୍ଦା କରୁଛି, ଏ ଅମ୍ବା ଅମ୍ବିକା ଅମ୍ବାଳିକା ସହିତ ମୁଁ ତୁଳନା ହେଇପାରିବିନି, ତାଙ୍କ ଦେହ ସହିତ ମୋ ଦେହ ମିଶୁନାହିଁ। ତେଣୁ ସେ କଲା କଣ? କଣ୍ଟକ କି ଚାରିପଟ କଣ୍ଟା ଗୁଡେ ବେଷ୍ଟନ କରି ତା ମଧ୍ୟରେ ରହିଲା। କୁମୁଦ ରହିଲା ତଳର ଜଳର ଭାଗେ। କୁମୁଦ କି କଇଁ ଫୁଲ, ଝିଅମାନଙ୍କୁ ବୋଲାଯାଏ ପଦ୍ମମୁଖୀ। ତେଣୁ କଇଁ ଫୁଲ ଆଜି ଜଳ ମଧ୍ୟରେ ତପସ୍ୟା କଲା। ଝିଅମାନେ ଯେତେବେଳେ ଆସୁଛନ୍ତି ସଭାକୁ, ଦରବାରକୁ, ସଭା ମଧ୍ୟକୁ ଆସୁଛନ୍ତି, ସ୍ୱୟଂବର ସଭାକୁ ଆସୁଛନ୍ତି, ରାଜାମାନେ ଚିନ୍ତା କରୁଛନ୍ତି। କଣ ଚିନ୍ତା କରି? କେମିତି କଣ ଚିନ୍ତା କରୁଛନ୍ତି?
ବାଳାଙ୍କୁ ଦେଖି ରାଜା କେମିତି ମନେ ମନେ ଭାବୁଛନ୍ତି?
ରାଜୀବ ଲୋଚନୀ କି ଜଣେ ରଜା ପୁଅ ଚିନ୍ତା କରୁଛି, ପାଇବି କି ମୁଁ ସତେ ରାଜୀବ
ଲୋଚନୀ କି, ଆଉ ପାଇବି କି ମୁଁ ସତେ ରାଜୀବ ଲୋଚନୀ କି, ପାଇବି କି ମୁଁ ସତେ ରାଜୀବ ଲୋଚନୀ କି, ମନ କଥା, ପାଇଲେ ମନ କଥା, ଆଉ ପାଇଲେ ମନ କଥା, ପାଇଲେ ମନ କଥା,
ପାଇଲେ କହିବି କି ମୁଁ ସତେ
ରାଜୀବ ଲୋଚନୀ କି, ଆଉ ପାଇବି କି ମୁଁ ସତେ ରାଜୀବ।
ଚିନ୍ତା କରୁଛି, ଏ ରାଜୀବ ଲୋଚନୀ କି ସତେ କଣ ମୁଁ ପାଇପାରିବି କି? କେତେ ଚିନ୍ତାଧାରା କାହା ମନରେ ଅଛି। ଜଣେ ରାଜା ପୁଅ ଏକଥା ଚିନ୍ତା କଲା, କିନ୍ତୁ ଆଉ ଜଣେ ରାଜା ପୁଅ କଣ ଚିନ୍ତା କରୁଛି? ଭାଇରେ ଭାଇରେ, ଆଜି ରଖିଲା ମନ ବିମ୍ବା ଧରି ଧରି ରେ
ବିମ୍ବା, ଧରି ଧରି
ରଖିଲା ମନ ବିମ୍ବା, ରସାଣିଲା ପରିକାନ୍ତି ରସାଣି ପରିକାନ୍ତି ସବିକି ନିକି।
ରଜା ପୁଅ ଚିନ୍ତା କରୁଛି, ଅନେକ ରାଜା ବୁଲି ରାଜ୍ୟ ବୁଲିଛି, କୋଉଠି ବୁଲିଛି ନା ଅଙ୍ଗବଙ୍ଗ ପୁଣି କଳିଙ୍ଗ ଚେ ପୁଣି ମୈଥିଳ ବୁଲି ଆସିଲି।
ବୁଲିଛି, ବୁଲିଛି।
ଏପରି ସୁନ୍ଦରୀ କେଉଁଠାରେ ମୁଇଁ ଦେଖିବାକୁ ନ ପାଇଲି।
ଇଲି।
ସେ କହୁଛି ମୁଁ ଅନେକ ଅଙ୍ଗବଙ୍ଗ କଳିଙ୍ଗ ବୁଲିଛି, କିନ୍ତୁ ଏମିତିକା ସୁନ୍ଦରିଆ ଝିଅ ମୁଁ କୋଉଠି ଦେଖିନି, ଏ ନେତ୍ର ଦେଖିନି।
ବୁଲିଛି, ନା ନା, ଏ ନେତ୍ର ଦେଖିନି ନା।
ଏ ଝିଅ କଣ ମତେ ବରଣ କରିବ କି? ମାଳା ଧରି ଚାଲିଛନ୍ତି ତିନି ଝିଅ, ତିନୋଟି ମାଳା ଧରିଛନ୍ତି ସଖୀ ଗହଣରେ ଏ ଝିଅ ତିନୋଟି ଚାଲିଛନ୍ତି। ଯାହା ପାଖରେ ପହଞ୍ଚୁଛି ସେ ଟିକେ ବେଶକୁ ସଜାଡ଼ି ଦଉଛି, କହିଲା ରେ ମତେ ବରଣ କରିବ କି?
ମୁଁ ଟିକେ ପୋଜିସନ ନେଇଯାଏ।
ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ଭାଇ ଟିକେ ଶୁଣିଥିବ କେମିତିକା ରସ ପରିବେଷଣ ହଉଛି, ଟିକେ ମନ ଦେଇ ଶୁଣୁଥିବ।
ହଁ
ପର୍ଯ୍ୟାୟ ପଛ ପର୍ଯ୍ୟାୟରେ ଆସିଲେ ଏମିତିକା ରସ ଟିକେ ଦେଇ ଗାଇବ, ତେବେ ମୁଁ ଜାଣିବି ଭାଇ ମୋର ଠିକ ଅଛନ୍ତି।
ହଁ ହଁ ହଁ
ନାଇଁ ନାଇଁ, ଆଜି ଝିଅମାନେ ତିନୋଟି ମାଳା ଧରିଛନ୍ତି, ସଖୀମାନଙ୍କ ଗହଣରେ ଚାଲିଛନ୍ତି, ଜଣଙ୍କ ପରେ ଜଣେ କରିଛନ୍ତି କଣ ସଖୀମାନେ?
ଆହା
ବିଧୁଚୂର୍ଣ୍ଣ। ଝିଅମାନେ ଯେତେବେଳେ ଯାଉଛନ୍ତି ନା, ରଜା ଘର କଥା, ରଜା ଘର ଝିଅ ବାହାଘର, ସେ ସୁବାସିତ ଜଳ ସିଞ୍ଚନ କରୁଛନ୍ତି ଆଗରେ, ସୁବାସିତ ଗୁଣ୍ଡ ମଧ୍ୟ ପକଉଛନ୍ତି, ତାରି ଉପରେ ଝିଅମାନେ ଚାଲିଛନ୍ତି ଠୁକୁ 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 କରି।
ହଁ ହଁ ହଁ, ଆଗେ ଆଗେ ସୁବାସିତ ଜଳସିଞ୍ଚନ ବେଶ ପାଦ ଦେଇ ଚାଲୁଛନ୍ତି।
ନାଇଁ, ରଜା ପୁଅମାନେ ତ ବସିଛନ୍ତି ଚାରି ପାଖରେ, ଏମାନେ ଚାଲିଛନ୍ତି।
ଆହା
ଆଜି ବଳି ଗଲା ବାମା ମଉଳି ହେଲା ସେ କଲ ବଲା,
ହଁ, ହେଲା ସେ କଲବଲା,
ବାଳା ଶିଶୁ ମୁଖେ ଲାଗିକି ଗଲା କଞ୍ଚା ମୂଲ।
ଗଲା କଞ୍ଚା ମୂଲ, ଗଲା କଞ୍ଚା ମୂଳ।
ଏ ଝିଅମାନେ ଯେତେବେଳେ ଧୀମନ୍ତ ମଣ୍ଡଳୀ ଚାଲିଛନ୍ତି, ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ କରିବେ, ରଜା ଘର ଝିଅ କେଡ଼େ ସୁନ୍ଦରିଆ ଦେଖାଯାଉଛନ୍ତି, ଚାଲିଛନ୍ତି।
ହଁ ହଁ, ଚାଲିଛନ୍ତି।
ଯେତେବେଳେ କାହାରିକି ବରଣ କରି ଏମାନେ ଚାଲି ଯାଉଛନ୍ତି,
ହଁ, ଏ ରଜା ପୁଅଙ୍କ ମନ।
ରଜା ପୁଅମାନେ ଚିନ୍ତା କଲେ ଟିକେ ଆମ୍ବୁଲ, ଛୋଟ ଛୁଆ ଟିକେ ଟିକେ ଆମ୍ବୁଲ ଚଟେଇ ଦିଅନ୍ତୁ।
ଆହା,
ଯେତେବେଳେ ଆମ୍ବୁଲ ଟିକେ ଚଟେଇ ଦେବେ, ତା ମୁହଁଟି କିମ୍ଭୂତ କିମାକାର ହେଇଯାଏ।
ଯିବ ହାତେ କାଢି ଖାଲି ଦେଢିଆ କରିବ ମୁହଁ।
ଏ ଝିଅ ଯେତେବେଳେ ବରଣ ନ ଦେଇ ଚାଲି ଯାଉଛି, ଏ ରଜା ପୁଅ ମାନଙ୍କର ମୁଖ ସେହିପରି ବିକୃତ କିମାକାର ହୋଇଗଲା।
ହେଇ
ପୁନର୍ବାର ଚାଲିଛନ୍ତି ଝିଅ, ଆଉ ଗୋଟିଏ ରଜା ପୁଅ ଚିନ୍ତା କରୁଛି, ଆଜି ବଳି ଆସିଲାଣି ସୁନ୍ଦରୀ ମତେ ବରିବ ବୋଲି।
ଚିନ୍ତା କଲା କଣ ପାଇଁ ମତେ ମରିବ ବୋଲି।
ର ହେଠୁ ଚାଲିଗଲା ପରେ ଆଉ ଜଣେ ଚିନ୍ତା କରୁଛି, କହିଲା ଏ ଝିଅ ସେଠୁ ବୁଲି ଆସିଲା, ନିଶ୍ଚିତ କାହାରିକି ବରଣ କଲା ନାହିଁ, ମତେ ନିଶ୍ଚିତ ଭାବରେ ବରଣ କରିବ, କିନ୍ତୁ ତାକୁ ମଧ୍ୟ ବରଣ କଲାନି।
ନାଇଁ ନାଇଁ, ସମସ୍ତଙ୍କୁ ରିଜେକ୍ଟ କରିଦେଲାଣି। ନାଇଁ ନାଇଁ ନାଇଁ,
ଝିଅ ଚାଲି ଯାଉଛି ଆଗକୁ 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 ଚାଲିଯିବ, କାହାରିକି ବରଣ କରିବନି, ମନ ମୁତାକ ସ୍ୱାମୀ କଣ ପାଇପାରିବନି।
ହଁ, ନାଇଁ,
ଏଇ ସମୟରେ ଘଟଣାଟି ହେଇଛି କଣ?
କଣ ହେଲା?
ଏକାଳେ ବଜ୍ର ଶବଦ, ମାର ମାର ଏ ସବ ଚକିତେ ସ୍ତବିତେ ସର୍ବେ ରହିଲେ ଚା। ଠିକ ଏତିକି ବେଳରେ ଝିଅ ତିନିଟା ଫେରି ଯାଉଛନ୍ତି। ଏଇ ସମୟରେ ଶବ୍ଦ ହେଲା, ମାର ମାର ଧର ଧର।
ଆରେ ମାର,
ର ରଜା ପୁଅମାନେ ବସିଛନ୍ତି ଚାରିପଟରେ, କୋଉଠି ଶବ୍ଦ ଆସିଲା? ଏ ମାର ମାର ଶବ୍ଦ କୋଉଠୁ ଆସିଲା?
କୋଉଠୁ ଆସିଲା? କୋଉଠୁ ଆସିଲା?
ସ୍ତମ୍ଭିତ ହୋଇ ଚକିତ ହୋଇ ଚାହିଁଦେଲେ, କିଏ ଆସୁଛି?
କିଏ କିଏ?
କିଏ ଏହି ବୀରବର ଆରୋହୀ ରଘୁବର? ଆସୁଅଛି ବୀର ଦର୍ପ ଦଳିବା ପାଇଁ। ଏ ବୀରମାନଙ୍କ ଦର୍ପକୁ ଦଳିବା ପାଇଁ କିଏ ଆସୁଛି?
କିଏ କିଏ?
ଚାହିଁଦେଲେ ହଠାତ୍, ଏ ବୀରବର କିଏ?
ରଥଟି ଅଟକି ଗଲା, ରଥଟି ଅଟକି ଗଲା। ଯେତେବେଳେ ରଥଟି ଅଟକି ଯାଇଛି, ସେ ରଥରୁ ଓହ୍ଲେଇ ପଡ଼ିଲେ। ଏ ଭୀଷ୍ମ ଓହ୍ଲେଇଛନ୍ତି ରଥରୁ। ରଥରୁ ଓହ୍ଲେଇ ପଡ଼ି ଡାକିଲେ, ଏ ବୀର ମାନେ, ଏ ରଜା ପୁଅ ମାନେ, ଏ ରଜା ମାନେ, ଯୁଦ୍ଧ କରିବ ପରା, ଆସ। କିଏ ଅଛ ମୋ ସହିତ ସଂଗ୍ରାମ କର। ଭୀଷ୍ମ ଠିଆ ହେଇଛି ଏଠି, ହସ୍ତିନାର ରକ୍ଷକ ଠିଆ ହେଇଛି ଭୀଷ୍ମ। ଯଦି ତୁମେ ପରାକ୍ରମ ଅଛି, ଶକ୍ତି ଅଛି, ତେବେ ଆସି ମତେ ମୋ ସହିତ ସଂଗ୍ରାମ କର। ଭୀଷ୍ମ ଏଠି ତିନି କନ୍ୟାକୁ ଧରି ରଥରେ ବସେଇ ଚାଲିଗଲେ। ଏଇଠାରୁ ମୋର ବିଷୟବସ୍ତୁ ରହିଲା, ଭୀଷ୍ମଦେବ ଅମ୍ବା, ଅମ୍ବାଳିକା, ଅମ୍ବିକାକୁ ନେଇ ହସ୍ତିନାକୁ ଯାଇଛନ୍ତି। ହସ୍ତିନା ରକ୍ଷକ ବିଷୟ ଥିଲା, ବିଷୟ ମୋର ଏଇଠୁ ରହିଛି। ୟା ପରେ ମୋର ପ୍ରଫୁଲ୍ଲ ବାବୁ ଆସିବେ, ଏଇଠାରୁ ବହିକି ଆଗକୁ ନେବେ। କିନ୍ତୁ ପ୍ରଫୁଲ୍ଲ ବାବୁ ଟିକେ ବହିର ଛୁଙ୍କ ଦେଇକି ଆଗକୁ ଯିବେ, ତେବେ ଭଲଟି ହବ। ଅନା ଅନା ଲୋ
ତିନି ରଖେ ତିନି ଉଡୁଛି ନେତ, ଅନା ଅନା ଲୋ ମିତ, ତିନି ରଖେ ତିନି ଉଡୁଛି ନେତ।
କଳା ଧଳା ହଳଦୀରେ,
କଳା ଧଳା ହଳଦୀରେ
ହୋଇ ମଣ୍ଡିତ, ଅନା ଅନା ଲୋ ମିତ, ତିନି ରଙ୍ଗେ ତିନି ଉଡୁଛି ନେତ।
ବାহ, ଅତି ଚମତ୍କାର। ଖାଲି ଗାଇଲେନି, ଆପଣଙ୍କର ଯୋଉ ଅଙ୍ଗଭଙ୍ଗୀ ଏବଂ ଯୋଉ ଉଦ୍ଦାମତା, ଶତସିଂହର ବଳ ସତେ ଅବା ଦେଖାଗଲା। ଆପଣଙ୍କୁ ସାଧୁବାଦ ଜ୍ଞାପନ କରିବି। ଏବେ ବରେଣ୍ୟ ବିଚାରକ ମାନେ ମୀମାଂସା ଦେବେ ଏବଂ ଅଭିମତ ରଖିବେ ବୋଲି ନିବେଦନ କରିବି।
ଗାୟକ ସନାତନ ମହାରଣା ମହୋଦୟ, ଆପଣ ସୁନ୍ଦର ଭାବରେ ପାଲା ଆଜି ପରିବେଷଣ କରିଛନ୍ତି।
ଆଜ୍ଞା,
ତେବେ ବିଷୟଭିତ୍ତିକ ଗୋଟେ ପ୍ରଶ୍ନ ଅଛି।
ଆଜ୍ଞା।
ସେ ପ୍ରଶ୍ନଟି ହେଉଛି ଯେ ଭୀଷ୍ମ ପିତାଙ୍କ ବିବାହ କରେଇଥିଲେ, କିନ୍ତୁ ଏମିତି କୌଣସି ଏକ ଚରିତ୍ର ଅଛି ଯିଏ ତାଙ୍କ ପିତାଙ୍କୁ ଯୌବନ ମଧ୍ୟ ପ୍ରଦାନ କରିଥିଲେ?
ଆଜ୍ଞା, ପୁରୁ, ସେ ତାଙ୍କ ବାପାଙ୍କୁ ମଧ୍ୟ ଯୌବନ ଅବସ୍ଥା କରେଇଥିଲେ।
ବହୁତ ବଢ଼ିଆ, ଠିକ ଉତ୍ତର।
ଏବେ ଜାଣିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କ ପାଖରୁ।
ମୋତେ ତ ପାଲା ଆପଣଙ୍କର ବହୁତ ଭଲ ଲାଗିଲା। 78 ବୟସରେ ଆପଣ ଲାଗିଲା 7ରେ 8 78, 7 8 15 ବୟସର ଯେଉଁ ଯୌବନ ବର୍ଣ୍ଣନା ସବୁ କଲେ ଅମ୍ବା, ଅମ୍ବିକା, ଅମ୍ବାଳିକାଙ୍କ।
ଆଜ୍ଞା।
ଯେଉଁ ପଦ ଆପଣ ବୋଲିଲେ, ପ୍ରେମରେ ଆପଣ ଉନ୍ମାଦରେ ଗାଇଛନ୍ତି, ସେ ଗାୟନ ଶୈଳୀ, ସେ ନାଚିବା, ସେ ସବୁ ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର ପାଲା ଆମେ ଉପଭୋଗ କରିଛୁ।
ତେବେ ଜିତୁ ସାର୍, ଆପଣଙ୍କ ମନକୁ ପାଇଲା ତ?
ବଢ଼ିଆ ପାଲା, ପାଲା ଭଲ ଲାଗିଲା। ଏବଂ ଯେଉଁ ଦଳ ମେଳ ଆପଣଙ୍କର ଅଛନ୍ତି, ଏମାନେ ମଧ୍ୟ ଭଲ ଭଲ। ଏମାନଙ୍କର ମଧ୍ୟ ବାଦକ ଯିଏ ଅଛନ୍ତି ସେ ମଧ୍ୟ ଭଲ। ଆଉ ଠାକୁରେ କରନ୍ତୁ, ବୟସ ତ ଆପଣଙ୍କର ଅଧିକା ହେଲାଣି, ଏ ଅଧିକ ବୟସରେ ମଧ୍ୟ ଏତିକି ପାଲା ପରିବେଷଣ କରୁଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ ଦେଉଛୁ। ଭଗବାନଙ୍କୁ ନିକଟରେ ପ୍ରାର୍ଥନା କରୁଛୁ ଆମେ, ପ୍ରଭୁ ଆପଣଙ୍କୁ ଅଧିକ ଦିନ ବଞ୍ଚେଇ ରଖନ୍ତୁ, ଆହୁରି ଏ ପାଲା ଜଗତକୁ ଆପଣ ଆହୁରି ଉଜ୍ଜଳ କରନ୍ତୁ, ଆମ ଅନ୍ତରର କାମନା।
ତେବେ ଏବେ ପ୍ରଥମ ପର୍ଯ୍ୟାୟରେ ମହାରଣା ସାର୍ ସୁନ୍ଦର ଭାବରେ ପାଲା ପରିବେଷଣ କଲେ, ଆମେମାନେ ଉପଲବ୍ଧି କଲେ। ବର୍ତ୍ତମାନ ମୁଁ ସ୍ୱାଗତ କରିବି ପ୍ରଫୁଲ୍ଲ କୁମାର ଦାସ ମହୋଦୟ, ସେ ବର୍ତ୍ତମାନ ମଞ୍ଚାସୀନ ହେବେ, ପାଲା ପରିବେଷଣ କରିବେ। ସାର୍, ଆପଣ ବର୍ତ୍ତମାନ ଆସନରେ ବସିବେ। ଆପଣମାନେ ଏ ଯାବତ ଶ୍ରବଣ କରି ଆସୁଥିଲେ ଯେଉଁ ଅଧ୍ୟାୟ, ସେଇ ଅଧ୍ୟାୟର ପରବର୍ତ୍ତୀ ସୋପାନକୁ ନେଇ ଆମମାନଙ୍କ ଗହଣରେ ଅଛନ୍ତି ପ୍ରଫୁଲ୍ଲ ଦାସ ମହୋଦୟ। ମୁଁ ବର୍ତ୍ତମାନ ନିବେଦନ କରିବି, ମହାରଣା ସାର୍ ଯେଉଁଠି କଥାବସ୍ତୁକୁ ରଖିଛନ୍ତି ସେଇଭଳି ଭାବରେ ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ସମ୍ପାଦନ କରିବେ। ଏବଂ ଆଉ ଟିକେ ନିବେଦନ ଆପଣଙ୍କ ପାଖରେ ରହିବ, ସେଇ ଅଙ୍ଗଭଙ୍ଗୀ ଏବଂ ଅଙ୍ଗ ଚାଳନା ଭିତରେ ଆପଣ ଯେଉଁ ଝଙ୍କୁରିତ ଆବେଗ ଭିତରେ ଛାନ୍ଦ ଚତୁଷ୍ପତିକୁ ନେଇ ପାଲା ପରିବେଷଣ କରି ଆମକୁ ମୁଗ୍ଧ କରିବେ। ଦର୍ଶକ ବନ୍ଧୁ, ତାହେଲେ ବର୍ତ୍ତମାନ ଆମେ ସେ ପାଲାକୁ ଉପଭୋଗ କରିବା। ଭାଇନା, ଏବେ ମଞ୍ଚ ଆପଣଙ୍କର, ଆମେ ବସି ଉପଲବ୍ଧି କରୁଛୁ ଆପଣଙ୍କର ପାଲାକୁ।
ପ୍ରିୟ ସଜନୀ, ବୋକରମ ବଡ଼
ପ୍ରିୟ।
ସଜନୀ ଆଲୋ ପ୍ରିୟ ସଜନୀ, ମୋ କରମ ବଡ଼ ପୋଡ଼ାଲୋ।
ତୁଳସୀ ବୋଲି ମୁଁ ମୂଳେ
ପାଣି ଦେଲି, ତୁଳସୀ ବୋଲି ମୁଁ ମୂଳେ ପାଣି ଦେଲି।
ଆଉ ତୁଳସୀ ବୋଲି ମୁଁ ମୂଳେ ପାଣି ଦେଲି।
ଇଏ ତୁଳସୀ ବୋଲି ମୁଁ ମୂଳେ ପାଣି ଦେଲି।
ସଜନୀ, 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 ସେଟା ନିପଟ ଖାରିଆ
ଖଡ଼ାଲୋ ପ୍ରିୟ ସଜନୀ।
ବରେଣ୍ୟ ଦର୍ଶକ ସମାଜ, ମୋର ମାନନୀୟ ସମୀକ୍ଷକ ମହୋଦୟ,
ଆଜ୍ଞା,
ଆଜି ଆମକୁ ଯୋଉ ସୁନ୍ଦର ବିଷୟବସ୍ତୁ ପ୍ରଦାନ କରାଯାଇଛନ୍ତି, ହସ୍ତିନାର ରକ୍ଷକ।
ରକ୍ଷକ।
ମୁଁ ଯୋଉ ଗୋଟିଏ ପଦ ଆପଣଙ୍କ ନିକଟରେ ଉପସ୍ଥାପନ କଲି, ଏ କଥାକୁ ହୁଏତ ଆପଣମାନେ କେହି କେହି ଭାବୁଥାଇ ପାରନ୍ତି, ହୁଏତ ରାଧା କହୁଛନ୍ତି ଲଳିତାକୁ, ପ୍ରିୟ ସଜନୀ ମୋ କରମ ବଡ଼ ପୋଡ଼ାଲୋ, ତୁଳସୀ ବୋଲି ମୁଁ ମୂଳେ ପାଣି ଦେଲି, ମୋ ଭାଗ୍ୟକୁ ସିଏ ଖାରିଆ ଖଡ଼ା।
ଆଜ୍ଞା, କଣ କହିଲେ? ପୋଡ଼ାଲୋ, ଏ କଥା କିଏ କହିଲା?
ନାଇଁ, ଏ କଥା ରାଧା ହୁଏତ ଲଳିତାକୁ କହୁନାହାନ୍ତି, କିମ୍ବା ଆପଣମାନେ ଭାବୁଥିବେ ବାଦିପାଲା ବା ମହାମୁକାବିଲା ହେଇଥିବାରୁ ମୋ ସନା ଭାଇ କି ମୁଁ ଏ କଥା କହୁଛି।
ଆଉ ନାଇଁ, ତମେ ଆଉ ହେଇ କଥା ଆଉ ଆଉ କାହାକୁ କହିଲ?
ନା, ତାହା ମଧ୍ୟ ନୁହେଁ। ଏ କଥା କିଏ କାହାକୁ କୋଉ ପରିସ୍ଥିତିରେ କହୁଛି, ମୋର ବିଷୟବସ୍ତୁ କ୍ରମେ କ୍ରମେ ଆଗେଇଲା ପରେ ଆପଣ ବହୁତ ପରବର୍ତ୍ତୀ ଅବସ୍ଥାରେ ଜାଣିପାରିବେ ଏ କଥା କେତେ ମନ ଦୁଃଖରେ, କେତେ ହତାଶାରେ କିଏ କାହାକୁ କାହିଁକି କହୁଛି।
ରାଇଟ୍, ଆଚ୍ଛା,
ଆଜିର ବିଷୟବସ୍ତୁ, ହସ୍ତିନାର ରକ୍ଷକ।
ଆଜିର ବିଷୟ ରକ୍ଷକ।
ପ୍ରତିଜ୍ଞା କରିଛନ୍ତି ଦେବବ୍ରତ, ଦେବତା ମାନଙ୍କର ସମସ୍ତଙ୍କର ସ୍ୱୀକୃତି କ୍ରମେ ଭୀଷଣ ପ୍ରତିଜ୍ଞାରୁ ଯାହାଙ୍କର ନାମ ହେଇସାରିଛି ଭୀଷ୍ମ।
ଭୀଷ୍ମ।
ପ୍ରତିଜ୍ଞା କରିଛନ୍ତି ହସ୍ତିନାକୁ ସୁରକ୍ଷା ଦେବେ। ଯୋଉ ଯୋଡ଼ିଏ ପୁଅ ଜନ୍ମ ହେଲେ ମହାରାଜ ଶାନ୍ତନୁଙ୍କର, ହେ ମୋର ଭାଇ, ବଡ ପୁଅଟିଙ୍କର ନାଁ ହେଲା ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ।
ଆପଣ ଚିତ୍ରାଙ୍ଗଦ ନାଁରେ କହିଦେଲେ ଚିତ୍ର ବୀର୍ଯ୍ୟ। ଖାଲି ସେତିକି ନୁହଁ, ଆପଣ ଆହୁରି ଗୋଟେ ମଧ୍ୟ ବଡ ଭୁଲ କରିଦେଇଛନ୍ତି।
ଆଉ କଣ କଲେ?
ଭାଇ, ଟିକେ ମନେ ପକାନ୍ତୁ ପୁରାଣର କଥା।
ସେଟା କଣ?
ଆପଣ ସେଟା ହୁଏତ ମାନସିକ ବୟସର ସେଟା ଦୋଷ ହେଇପାରେ, ମୁଁ ଆପଣଙ୍କୁ ଦୋଷାରୋପ କରୁନି।
ନାଇଁ ନାଇଁ ନାଇଁ।
କିନ୍ତୁ ବଡ ପୁଅ ଚିତ୍ରାଙ୍ଗଦ, ଦ୍ୱିତୀୟ ପୁଅ ହେଲା ବିଚିତ୍ର ବୀର୍ଯ୍ୟ, ଏବଂ ଏମାନଙ୍କର ଅବସ୍ଥା ଭଲ ରହିଲା ନାହିଁ।
ନା।
କାହିଁକି ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି।
କଣ?
କହିଲା, ଯାମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ
ବିଶ୍ୱ ମହାୟରେ ଫଳ ଫଳିଥାଏ ବିଶ୍ୱରେ ଭଲା, ଫଳ ଫଳିଥାଏ ବିଶ୍ୱ।
ଆଉ ଉଚ୍ଚ ମନା ଉଚ୍ଚ ଭାଗ୍ୟ ଫଳ ଲଭେ, ନୀଚ ମନା ପାଏ ବିଷ।
ମନା।
ଆରେ ଯାହାର ମନ ଯେମିତି, ତାକୁ ଫଳ ଫଳିବ ସେମିତି।
ଆଉ କଣ? ନିଶ୍ଚିତ।
ଏଠି ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା।
କଣ?
ଯେତେବେଳେ ମହାରାଜ ଶାନ୍ତନୁ କନ୍ୟା ଭିକ୍ଷା କରୁଥିଲା ସତ୍ୟବତୀଙ୍କୁ ପାଇବା ପାଇଁ ଦାସରାଜାଙ୍କ ନିକଟରେ, ଦାସରାଜା ଯୋଉ ସର୍ତ୍ତ ଆରୋପ କରିଥିଲେ, ମନ ଭିତରେ ଅଭିଳାଷ ଥିଲା ମୋ କନ୍ୟାର ସନ୍ତାନ ହବ ହସ୍ତିନାର ସମ୍ରାଟ।
ରାଜା। ସମ୍ରାଟ।
ଆଜ୍ଞା, ଆପଣଙ୍କର ପ୍ରତ୍ୟେକ ମଣିଷ ମନରେ ଯାହା ଭାବେ ଈଶ୍ୱର ତାହା କରାଇ ଦିଅନ୍ତି ନାହିଁ।
ତାହା ନା ନା ନା।
ଆପଣ ଯେତେ ଚେଷ୍ଟା କରିବେ ଗୋଟେ ସର୍ତ୍ତ ଆରୋପିତ କରିକି ବଳପୂର୍ବକ କିଛି ଆୟତ୍ତ କରିବା ପାଇଁ, ଦେଖିବେ ଆପଣଙ୍କର 10ଟା ଆଙ୍ଗୁଠି ଖାଲି ଥବ।
କରିବା ପାଇଁ।
10ଟା ଆଙ୍ଗୁଠି ଏକାଥରକେ ଯିଏ ପାଟିରେ ଭର୍ତ୍ତି କରେ, ତା ପେଟରେ ଥିବା ଖାଦ୍ୟ ବାହାରି ଆସେ, ବାନ୍ତି ହେଇଯାଏ, ପେଟକୁ କିଛି ଯାଏ ନା।
କଣ ହବ? ବାହାରିବ। ବାନ୍ତି ହେଇଯିବ।
ନା।
ଆଜି ସେଇଆ ହେଲା ଆଜ୍ଞା, ଚିତ୍ରାଙ୍ଗଦ ହେଲା ଶାନ୍ତନୁଙ୍କର ବଡ ପୁଅ, ମହାବୀର, ଶୌର୍ଯ୍ୟ ବୀର୍ଯ୍ୟବନ୍ତ।
ବଡ ପୁଅ।
କିନ୍ତୁ ବାପାରେ କାଳ ସହିଲା ନାହିଁ।
କଣ ହେଲା?
କାହିଁକି ସହିଲା ନାହିଁ?
କାହିଁକି?
କହିଲା ଚିତ୍ରାଙ୍ଗଦ ନାମେ ସେହି ଗନ୍ଧର୍ବ ରାଜ
ଗନ୍ଧର୍ବ ରାଜନରେ ଭଲା ଗନ୍ଧର୍ବ ରାଜନ
ମହାଦର୍ପେ ହସ୍ତିନାକୁ
ମହାଦର୍ପେ ହସ୍ତିନାକୁ
କଲା ଆକ୍ରମଣ
ଭଲା କଲା ଆକଳନ।
ଗନ୍ଧର୍ବ ରାଜା ଚିତ୍ରାଙ୍ଗଦ କହିଲା, ଆରେ ମୁଁ ଚିତ୍ରାଙ୍ଗଦ, ତୋ ନାଁ ପୁଣି ଚିତ୍ରାଙ୍ଗଦ, ତୁ ଶୌର୍ଯ୍ୟ ବୀର୍ଯ୍ୟବନ୍ତ ମନୁଷ୍ୟ ଲୋକରେ ପୁଣି ଆଉ ଗୋଟେ ଚିତ୍ରାଙ୍ଗଦ ଯଶକୀର୍ତ୍ତି ଅର୍ଜନ କରିବ।
ଆଜ୍ଞା। ଆଉ ଆରେ। ବାବା।
ପରମ ଭୟଙ୍କର ଆକ୍ରମଣ କଲା ଗନ୍ଧର୍ବ ରାଜା ଚିତ୍ରାଙ୍ଗଦ ଚିତ୍ରାଙ୍ଗଦ ଉପରେ। ଦୀର୍ଘ ଦିନ ଧରି ଯୁଦ୍ଧ ହେଲା। ଯେହେତୁ ସେ ଦେବଲୋକର, ଏଠି ଭୀଷ୍ମ ଯୁଦ୍ଧ କରିଛନ୍ତି, ସାହାଯ୍ୟ କରିଛନ୍ତି, ତା ସତ୍ତ୍ୱେ ବଞ୍ଚେଇ ପାରିନାହାନ୍ତି।
କିନ୍ତୁ
ଏଠି ଭୀଷ୍ମଙ୍କ ଚରିତ୍ର ଭିତରେ ଭୀଷ୍ମ ନିଶ୍ଚିତ ଭାବରେ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଦୈବ ବଳଠୁ ବଳ ମାନୁଷୀ ବଳ କେବେ ନୁହଁ। ଯଦିଓ ଦୈବୀ ପ୍ରକ୍ରିୟାରେ ଭୀଷ୍ମଙ୍କର ଜନ୍ମ, ଯେଉଁଦିନ ମା ଗଙ୍ଗା ଭୀଷ୍ମକୁ ସମର୍ପଣ କରିଦେଲେ ଶାନ୍ତନୁଙ୍କ ନିକଟରେ, ତାଙ୍କର ଦୈବୀ କଳାକୁ ଅପହରଣ କରି ମାନୁଷୀ ଶକ୍ତି ପ୍ରଦାନ କରିଥିଲେ ଏବଂ କହିଥିଲେ, କହିଲେ ହେ ମହାରାଜ ଶାନ୍ତନୁ, ହେ ମୋର ପୂଜ୍ୟ ପତି, ଏ ପୁଅକୁ ମୁଁ ସର୍ବବିଦ୍ୟା ବିଚକ୍ଷଣ କରିଛି, ଆକୁ ଦୈବୀ ଶକ୍ତି ଆବଶ୍ୟକତା ନାହିଁ, ମାନୁଷୀ ଶକ୍ତି ମାଧ୍ୟମରେ ଇଏ ହେବ ଅଜୟ, ଇଏ ସମଗ୍ର ଜଗତକୁ ଜୟ କରିପାରେ। ୟାକୁ ଶାସ୍ତ୍ର ଜ୍ଞାନ ଦେଇଛନ୍ତି ମହାମୁନି ବଶିଷ୍ଠ, ଶସ୍ତ୍ର ଜ୍ଞାନ ଦେଇଛନ୍ତି ଭାର୍ଗବ ପରଶୁରାମ, ତେଣୁ ଇଏ ଅଜୟ, ୟାକୁ ଜୟ କରିବା ସମ୍ଭବ ନୁହଁ। ସେଇ ଆତ୍ମବିଶ୍ୱାସରେ ଯୁଦ୍ଧ କରିଛନ୍ତି, କିନ୍ତୁ ଦୈବୀ ବଳକୁ ଅତିକ୍ରମ କରିପାରିନାହାନ୍ତି, ଯାହାଫଳରେ ଚିତ୍ରାଙ୍ଗଦ ଦ୍ୱାରା ମହାଭୟଙ୍କର ଯୁଦ୍ଧ ହେଲା ଏବଂ ଶାନ୍ତନୁଙ୍କର ବଡ ପୁଅ ଚିତ୍ରାଙ୍ଗଦଙ୍କର ମୃତ୍ୟୁ ହେଲା। ମୋର ବଡ ଭାଇ ସେଇଟାକୁ କହିଦେଲେ ବିଚିତ୍ର ବୀର୍ଯ୍ୟଙ୍କର ନା, ବଡ ଭାଇ ବିଚିତ୍ର ବୀର୍ଯ୍ୟଙ୍କର ମୃତ୍ୟୁ ହେଇନି, ବଡ ଭାଇ ଚିତ୍ରାଙ୍ଗଦଙ୍କର ମୃତ୍ୟୁ ହେଲା।
ବଡ ଭାଇ ମାତୃତୁଲ୍ୟ।
ବିଚିତ୍ର ବୀର୍ଯ୍ୟକୁ ଆଜ୍ଞା ଯୁବରାଜ ଭାବରେ ବା ରାଜା ହିସାବରେ ସିଂହାସନରେ ବସେଇ ଦେଲା ଆପଣଙ୍କର ଦେବବ୍ରତ ଭୀଷ୍ମ। ହଉ ଧୀର ବର ବିବେକୀ ପ୍ରବର ଧୀରେ ଡରିବେ ଶ୍ରବଣ, ରହିବା ଠାବୁରୁ ଯାହା ନ୍ୟାୟମାନ କହିବା ଏବେ ପୁରା। ଦେଖନ୍ତୁ ଆଜ୍ଞା, ଭଗବାନ ବା ଈଶ୍ୱର ଯାହା ଉପରେ ଯେତିକି ଆଶୀର୍ବାଦ କରିବେ ସେ ସେତିକି ମାତ୍ର ପାଇବ, ଅଧିକ ପାଇବାକୁ ଆଶା କଲେ ସବୁବେଳେ ଭୁଲ ହେଇଯାଏ। ଆଜ୍ଞା, ଏଇ ଯୋଉ ବିଚିତ୍ର ବୀର୍ଯ୍ୟ ନାମକ ପୁଅଟି, ଇଏ ଯେତେବେଳେ ରାଜା ହେଇଗଲା ପରେ ଅଳ୍ପ ବୟସରେ ରାଜା ହେଲା, ବିଳାସ ବ୍ୟସନ ପ୍ରତି ଏହାର ମନ ଭିତରେ ଆକାଂକ୍ଷା ସୃଷ୍ଟି ହେଲା, ବିବାହ ବୟସ ଉପନୀତ ହେଲାଣି। ତେଣୁ ଭୀଷ୍ମ ଚିନ୍ତା କଲେ, କହିଲେ ଏଇ ବିଚିତ୍ର ବୀର୍ଯ୍ୟ ପାଇଁ ଉପଯୁକ୍ତ କନ୍ୟାଟିଏ ସଂଗ୍ରହ କଲେ ବାପାରେ ନିଶ୍ଚିତ ଭାବରେ ତାର ବୈବାହିକ ଜୀବନ ଭିତରେ ଏ ବଂଶ ରକ୍ଷା ହେବ, ହସ୍ତିନାପୁରକୁ ଉପଯୁକ୍ତ ଉତ୍ତରାଧିକାରୀ ମିଳିବ। ଏ କାଳେ କର୍ଣ୍ଣ କୁହେ ହେଲା ପ୍ରବେଶ,
ହେଲା ପ୍ରବେଶ ଭଲା ହେଲା ପ୍ରବେଶ,
ସ୍ୱୟଂବର କରନ୍ତି କାଶୀ
ନରେଶ, କାଶୀ ନରେଶ ଭଲା କାଶୀ ନରେଶ।
ଭୀଷ୍ମଙ୍କ କାନରେ ପଡ଼ିଲା ସ୍ୱୟଂବର ସୃଷ୍ଟି କରିଛନ୍ତି କାଶୀରାଜ ପଦ୍ମନାଭ ଓ କାଶୀରାଜଙ୍କର ତିନୋଟି କନ୍ୟା ଅମ୍ବା, ଅମ୍ବିକା ଏବଂ ଅମ୍ବାଳିକା, ତିନୋଟି ଦିବ୍ୟ କନ୍ୟା।
ରାଜା
କହିଲା କେମିତି କନ୍ୟା? ତାଙ୍କର ସୌନ୍ଦର୍ଯ୍ୟକୁ ଜଗତରେ କିଭଳି ଭାବରେ ବିଚାର କରାଯାଇଛି ବା ଚତୁର୍ଦିଗରେ ତାଙ୍କର ଯୋଉ ଯଶକୀର୍ତ୍ତି ବିଖ୍ୟାତ ହେଇଛି, ସେ ସମ୍ପର୍କରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ଲେଖନୀରୁ ଗୋଟିଏ ପଦ ମୁଁ ଗାଇବି।
କଣ କହିଲେ?
ବାପରେ, କାବ୍ୟଟି ହେଲା ଲାବଣ୍ୟବତୀ।
ଲାବଣ୍ୟବତୀ କେମିତି?
କହିଲା ବିରଞ୍ଚି ରଚିଛି ଏ ସଂସାର ସାର ସୁନ୍ଦରୀ ଯାକ କରି,
ଆରେ ସୁନ୍ଦରୀ ଜାକରେ କାକରେ ଗଲା, ସୁନ୍ଦରୀ ଜାକରେ କାକରେ।
ଆଉ ଶ୍ରୀଧାମ ମୁଖ ଭାବେ ରାଗଲତା ସୁକାନ୍ତିରେ କରି କହୁ ଧୀରେ ସର୍ବଦା।
ଚମତ୍କାର ଭାବରେ ଓଡ଼ିଶାର ଗର୍ବ ଆଉ ଗୌରବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ କାବ୍ୟରେ ବର୍ଣ୍ଣନା କରୁଛନ୍ତି ଝିଅମାନେ କେତେ ସୁନ୍ଦର।
କେତେ ସୁନ୍ଦରୀ।
କହିଲେ ବିରଞ୍ଚି ରଚିଛି।
ବିରଞ୍ଚି?
ବିରଞ୍ଚି କହିଲେ ବ୍ରହ୍ମା। ରଚନା କରିଅଛନ୍ତି, ସୃଷ୍ଟି କରିଅଛନ୍ତି ତିନୋଟି ଝିଅଙ୍କୁ।
ତିନୋଟି ଝିଅ।
କେମିତି?
କେମିତିଆ?
ଏ ସଂସାର ସାର ସୁନ୍ଦରୀ ଯାକ ଏକ କରି।
ମାନେ ବୁଝିଗଲା।
ଏ ବ୍ରହ୍ମାଣ୍ଡରେ ଯେତେ ସୌନ୍ଦର୍ଯ୍ୟମୟୀ ନାରୀ ଅଛନ୍ତି, ସମସ୍ତଙ୍କର ସୌନ୍ଦର୍ଯ୍ୟକୁ ଏକାଠି କରି ତାକୁ ତିନି ଭାଗ କରି ତିନୋଟି ଦିବ୍ୟ ସୁନ୍ଦରୀ କନ୍ୟା ନିର୍ମାଣ କରିଅଛନ୍ତି ବିରଞ୍ଚି ବୋଇଲେ ବ୍ରହ୍ମା। କେମିତି?
କେମିତି?
ଏଇ ଝିଅମାନଙ୍କର ଶ୍ରୀଧାମ ମୁଖ ସ୍ୱଭାବେ ରାଗଲତା। ଶ୍ରୀ କହିଲେ ମା ଲକ୍ଷ୍ମୀ, ଶ୍ରୀ କହିଲେ ସୌନ୍ଦର୍ଯ୍ୟ।
ସୌନ୍ଦର୍ଯ୍ୟ।
ତେଣୁ ସବୁଯାକ ସୌନ୍ଦର୍ଯ୍ୟକୁ ଆଜ୍ଞା ଗଢି ଦେଇଛନ୍ତି ମୁହଁରେ।
ମୁହଁରେ ସବୁ।
ଏମାନଙ୍କ ମୁହଁ ଗୁଡ଼ିକ ଦେଖିବା ପାଇଁ ସତେ ଯେମିତି ମା ଲକ୍ଷ୍ମୀଙ୍କର ମୁଖମଣ୍ଡଳ।
ମା ଲକ୍ଷ୍ମୀ। ବଢିଆ, ଯେମିତି ଆମର।
ଶ୍ରୀଧାମ ମୁଖ ସ୍ୱଭାବେ ରାଗଲତା। ଆଜ୍ଞା, ରାଗ ଶବ୍ଦର ଅର୍ଥ ରାଗ ଶବ୍ଦର ଅର୍ଥ ଅନୁରାଗ, ଭଲ ପାଇବା, ପ୍ରେମ।
କଣ? କଣ? ଅନୁରାଗ, ପ୍ରେମ।
ତାହେଲେ ୟାଙ୍କ ଚରିତ୍ର ଭିତରେ ଅନ୍ୟକୁ ଭଲ ପାଇବାର ଗୁଣ, ୟାଙ୍କ ଭିତରେ ଯୋଉ ସ୍ନେହ, ପ୍ରୀତି, ମମତା ଏପରି ଭାବରେ ଭରପୁର ହେଇଛି, ଯିଏ ଦେଖିଦବ ତା ହୃଦୟରେ ପ୍ରେମ ଭାବ ଜାଗ୍ରତ ହେବ।
ପୁରା ଭରପୁର। ଜାଗ୍ରତ ହବ ଆସୁଛି ଆଉ।
ସୁକାନ୍ତିରେ କରି ଗୌରୀ। ସୁକାନ୍ତି।
ସୁକାନ୍ତି।
ଏ ଝିଅମାନଙ୍କର ଦେହର କାନ୍ତି ଅର୍ଥାତ୍ ତେଜ, ବର୍ଣ୍ଣ, ଗୌରବର୍ଣ୍ଣ।
ବର୍ଣ୍ଣ। ଗୌରବର୍ଣ୍ଣ।
ଗୌରବର୍ଣ୍ଣ ହେଇଥିବାରୁ ଗୌରୀ କହିଲେ ପାର୍ବତୀ ୟାଙ୍କ ଦେହ ଭିତରେ ରହିଲେ।
ଆଉ ବଢିଆ ଆଉ।
ବାବାରେ, ସୁଭଦ୍ରା, ସର୍ବଦା ସୁଭଦ୍ରା ସେଜେ ମନ୍ଦୋଦରୀ। ଏବଂ ତାଙ୍କ ଚରିତ୍ର ଭିତରେ ବା ତାଙ୍କ ଭିତରେ ଏ ସଂସାରର ନାରୀମାନେ ଯୋଉ ରହିଲେ, କୋଉ କୋଉମାନେ ରହିଲେ ନା ଶ୍ରୀ କହିଲେ ଲକ୍ଷ୍ମୀ ରହିଲେ ମୁଖମଣ୍ଡଳ ଭିତରେ।
ଶ୍ରୀ? ମୁଖରେ।
ତାଙ୍କ ସ୍ୱଭାବ କହିଲେ ଚରିତ୍ର ଭିତରେ ରାଗଲତା ଗୋଟିଏ ଅପ୍ସରୀ, ଅପ୍ସରୀ ରାଗଲତା ନାମିନୀ ଅପ୍ସରୀ ରହିଲା ତାଙ୍କର ସ୍ୱଭାବ ଭିତରେ।
ସ୍ୱଭାବ ଭିତରେ।
ସୁଭଦ୍ରା, ତାଙ୍କର ବ୍ୟବହାର ଭଦ୍ରାମୀ।
ସୁଭଦ୍ରା।
ସୁ କହିଲେ ଉତ୍ତମ ହୋଇଥିବାରୁ ଆପଣ କୃଷ୍ଣଙ୍କର ଭଗିନୀ, ଅର୍ଜୁନଙ୍କର ସ୍ତ୍ରୀ ସୁଭଦ୍ରା ରହିଲେ ୟାଙ୍କ ଚରିତ୍ର ଭିତରେ। ମନ୍ଦ ଉଦରୀ।
ମନ୍ଦ ଉଦରୀ।
ଉଦରଙ୍କର ମନ୍ଦ।
ବହୁତ।
ଉଦର କହିଲେ କଟି ଦେଶ।
କଟି ଦେଶ।
ବାପାରେ, ନାରୀ ମାନଙ୍କର, ଯୋଉ ନାରୀ ମାନଙ୍କର କଟି ଦେଶ ଅତ୍ୟନ୍ତ ମନ୍ଦ କହିଲେ ସରୁ, ଡମ୍ବରୁ ମଧ୍ୟମା, କ୍ଷୀଣ କଟି, ସିଂହ କଟି, ବାବାରେ ଗଜରାଜ ଗତି।
କ୍ଷୀଣ କଟି। ବାବା। ଆପଣ ଭଳିଆ ଆଉ।
ଗଜରାଜ ଗତି, ମୃଗରାଜ ବିନିନ୍ଦିତ ମଧ୍ୟ ଗତି, ଦ୍ୱିଜ ରାଜମୁଖୀ ଗଜ ରାଜଗତି,
ମଧ୍ୟ କଟି।
ଗତି ଗଜ ରାଜଗତି ଗଜ ରାଜଗତି।
ଦ୍ୱିଜ ରାଜମୁଖୀ ଗଜ ରାଜଗତି,
ଗଜ ରାଜଗତି ଗଜ ରାଜଗତି।
ମୃଗ ରାଜ ବିନିନ୍ଦିତ ମଧ୍ୟ କଟି, ମୃଗ ରାଜ ବିନିନ୍ଦିତ ମଧ୍ୟ କଟି, ମୃଗ ରାଜ ବିନିନ୍ଦିତ ଯଦି ସାପ୍ରମୋଦା ହୃଦୟ ବସତି,
ରାଜକଟି। ବସତି।
ମୋଦ ପ୍ରହକତ ପ୍ରହକ ସମାଧି ବୁଦ୍ଧି। କହିଲେ ସେଇ ସ୍ତ୍ରୀ ଲୋକମାନଙ୍କୁ ସୁନ୍ଦରୀ ବୋଲି କୁହାଯାଏ
କୁହାଯାଏ।
କେମିତି?
ଯୋଉମାନଙ୍କର ମୁଖମଣ୍ଡଳ ଗୁଡ଼ିକ ଦ୍ୱିଜରାଜ।
ଦ୍ୱିଜରାଜ।
ଦ୍ୱିଜରାଜ କହିଲେ ଚନ୍ଦ୍ର, ଯାହାଙ୍କର ମୁହଁଟା ଚନ୍ଦ୍ର ଭଳି, ଗଜରାଜ ଗତି, ଐରାବତ ଭଳି ଯୋଉମାନେ ଗତି କରନ୍ତି।
ଚନ୍ଦ୍ର। ଗଜରାଜ ଗତି।
ମୃଗରାଜ କହିଲେ ସିଂହ, ସିଂହର କଟି ଭଳି ଯୋଉମାନଙ୍କର କଟି ଦେଶ ମନ୍ଦ କହିଲେ ସରୁ, ତାହେଲେ ମନ୍ଦ ଉଦରୀ।
ସିଂହ। ସରୁ। ଉଦରୀ।
ମନ୍ଦୋଦରୀ କହିଲେ ରାବଣର ପତ୍ନୀ ହେଲେ ମନ୍ଦୋଦରୀ, ତତ୍କାଳୀନ ସମୟରେ ଏକ ସୌନ୍ଦର୍ଯ୍ୟମୟୀ ନାରୀ।
ମନ୍ଦୋଦରୀ।
କହିଲେ ୟାର କଟି ଦେଶରେ ରହିଲେ ମନ୍ଦୋଦରୀ।
ଦେଖିଲୁ।
କହିଲେ ରମ୍ଭା ଉରୁ।
ରମ୍ଭାଉରୁ।
ଏ କନ୍ୟା ମାନେ ଏତେ ସୁନ୍ଦରୀ, ସ୍ୱର୍ଗର ଅପ୍ସରୀ ରମ୍ଭା ରହିଲେ ୟାର ଉରୁରେ।
ଉରୁରେ।
ଆରେ ରମ୍ଭା ଶବ୍ଦର ଅର୍ଥ କଦଳୀ ଗଛ। ତେଣୁ କଦଳୀ ଗଛ ପରି ଏମାନଙ୍କର ଉରୁ ହେଇଥିବାରୁ କବି କହିଲେ ସତେ ଏମିତି ରମ୍ଭା ଅପ୍ସରୀ ଏମାନଙ୍କର ଉରୁମଣ୍ଡନ କରିଅଛି।
ହେଇଛନ୍ତି ଆଉ।
ସୀତା ମଧୁର ବଚନା, ଜନକନନ୍ଦିନୀ ସୀତା, ରାମଙ୍କର ଭାର୍ଯ୍ୟା ହେଲେ ସୀତା।
ସୀତା।
ସୀତା ଶବ୍ଦର ଆଉ ଗୋଟିଏ ଅର୍ଥ ନବାତ। ନବାତ କହିଲେ ମଧୁର, କୋମଳ ମଧୁର ବଚନ କହି ତୋଷିବ ପ୍ରାଣୀ ମନ। ତାହେଲେ ୟାର କଥାରେ ଏ ଝିଅମାନଙ୍କର ମାଧୁର୍ଯ୍ୟପୂର୍ଣ୍ଣ କଥା ଭିତରେ ରହିଗଲେ କି ନା ଜନକନନ୍ଦିନୀ ସୀତା।
ସୀତା, ସୀତା।
ତାରା ତନୁ କରେ ମାଧୁରୀ।
ତାରା।
ବାବରେ, ତାରା ହେଲା ଆପଣଙ୍କର ବାଳିଙ୍କର ସ୍ତ୍ରୀ ତାରା।
ତାରା।
କହିଲେ ତାରା ରହିଲେ କୋଉଠି?
କୋଉଠି?
ନାଙ୍କ ତେଜ ଭିତରେ।
ତେଜ ଭିତରେ।
ଆପଣଙ୍କର ତାରାଙ୍କ ପରି ୟାଙ୍କର ତେଜ। ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଏହିପରି ଭାବରେ ଇଏ ବ୍ରହ୍ମାଣ୍ଡର ନାୟିକା ମାନଙ୍କୁ ଏକତ୍ରିତ କରି ସତେ ଯେମିତି ଏ ତିନୋଟି ଝିଅକୁ ନିର୍ମାଣ କଲେ ବିରଞ୍ଚି।
ବାସ୍, ବାସ୍।
ଏକଥା ଶୁଣିଲା ପରେ ଭୀଷ୍ମ ଚିନ୍ତା କଲେ, ମୋର ସାନ ଭାଇ ବିଚିତ୍ର ବୀର୍ଯ୍ୟକୁ ବିବାହ ଦେବା ପାଇଁ ତା ପାଇଁ ଉପଯୁକ୍ତ କନ୍ୟା ନିଶ୍ଚିତ ଭାବରେ ଏଇଠୁ ସଂଗ୍ରହ କରିବି।
ନିଶ୍ଚିତ। ମୁଁ ସଂଗ୍ରହ କରିବି।
କାଶୀରାଜଙ୍କର ତିନୋଟି କନ୍ୟାକୁ ଆଣି ମୋର ସାନ ଭାଇ ସାଙ୍ଗରେ ବାହା ଦେବି। ଏଇଠି ଗୋଟିଏ କଥା, ସ୍ୱୟଂବର ଆଜ୍ଞା ବିଭିନ୍ନ ପ୍ରକାରର।
କଣ?
ଆଉ ସମସ୍ତେ ମନେ ରଖନ୍ତୁ, ସ୍ୱୟଂବରରେ ରାଜାମାନଙ୍କୁ ନିମନ୍ତ୍ରଣ କରାଯାଏ ନା।
କାହିଁକି?
ସ୍ୱୟଂବରକୁ କେବଳ ପ୍ରଚାର କରିଦିଆଯାଏ।
ଆଚ୍ଛା।
କାହିଁକି ନା ନିମନ୍ତ୍ରଣ କାହିଁକି କରାଯିବ?
କାହିଁକି?
କିଏ ବିବାହ କରିବା ପାଇଁ ଯୋଗ୍ୟ ହେଇଥାଇପାରେ, କିଏ ବୃଦ୍ଧ ହେଇଥାଇପାରେ, କାହାର ବିବାହ ହେବାକୁ ଇଚ୍ଛା ନଥାଇ ପାରେ। ତେଣୁ ନିମନ୍ତ୍ରଣ କଲେ ରାଜାମାନେ ଭୋଜି ଖାଇବାକୁ ଆସିବେନି।
ନାଇଁ।
ଆଜ୍ଞା, କେବଳ ପ୍ରଚାର କରିଦିଆଯାଏ। ସ୍ୱୟଂବର କରାଯିବ, ଯାହାର ଇଚ୍ଛା ଅଛି ବିବାହ ହେବା ପାଇଁ ସେ ଆପେ ଆପେ ଆସିବ, କାହାକୁ ଡାକିବା ଦରକାର ପଡେନି।
ନାଇଁ।
ସ୍ୱୟଂବର ଦି ପ୍ରକାର।
କଣ?
ଗୋଟେ ସାଧାରଣ ସ୍ୱୟଂବର, ଆଉ ଗୋଟେ ହେଲା ବୀର୍ଯ୍ୟ ଶୁଳ୍କା ସ୍ୱୟଂବର।
ସେଇଟା କଣ?
ଯୋଉ ସ୍ୱୟଂବରରେ ବୀର୍ଯ୍ୟ କହିଲେ ସାମର୍ଥ୍ୟକୁ ଶୁଳ୍କ ଆକାରରେ ଗ୍ରହଣ କରାଯାଏ, ପଣ ଆକାରରେ ଗ୍ରହଣ କରାଯାଏ। ଦ୍ରୌପଦୀଙ୍କର ସ୍ୱୟଂବର, ସୀତାଙ୍କର ସ୍ୱୟଂବର, ଏ ପ୍ରକାର ସ୍ୱୟଂବରକୁ କୁହାଯାଏ ବୀର୍ଯ୍ୟ ଶୁଳ୍କା ସ୍ୱୟଂବର।
ସାମର୍ଥ୍ୟ।
ଏଠି କିନ୍ତୁ ହଉଥିଲା ସାଧାରଣ ସ୍ୱୟଂବର।
ସାଧାରଣ।
ଏ ପ୍ରକାର ସ୍ୱୟଂବରରେ କଣ କରାଯାଏ?
କଣ ନିମନ୍ତ୍ରଣ ଦିଆହବନି?
ଆରେ, ନିମନ୍ତ୍ରଣ ଦିଆଯିବନି।
ଖାଲି ଡାଙ୍ଗୁରା।
ଯୋଉମାନେ ବିବାହ କରିବା ପାଇଁ ଆଗ୍ରହୀ ସେମାନେ ଆପେ ଆପେ ଆସିକିରି ପହଞ୍ଚିବେ, ତାଙ୍କୁ ଆତିଥ୍ୟ ପ୍ରଦାନ କରାଯିବ।
ପ୍ରଚାର।
ରାଜାମାନେ ବସିବେ, ବୃତ୍ତାକାରରେ ବସିବେ।
ବୃତ୍ତାକାର।
କହିଲା, ରାଜନ୍ୟ ମଣ୍ଡଳୀ ମଧ୍ୟେ ବିରାଜିଲେ ଏକାଳେ ରାଜନନ୍ଦୀ।
ଏକାଳେ ରାଜନନ୍ଦିନୀ ବୋଲା, ଏକାଳେ ରାଜନନ୍ଦିନୀ।
ଆଉ ଇନ୍ଦ୍ର ସରାସନ ତଳେ ବିରାଜିଲେ କିବା ଚାରୁ ସୌଦାମିନୀ। ଆପଣଙ୍କର କବି ହେଲେ ଗଙ୍ଗାଧର ମେହେର, ଇନ୍ଦୁମତୀ କାବ୍ୟର ଏ ପଦ। ବାବୁରେ, ରାଜନ୍ୟ ମଣ୍ଡଳୀ, ରାଜାମାନେ ବୃତ୍ତାକାରରେ ବସିଛନ୍ତି।
ବୃତ୍ତାକାରେ।
ବୃତ୍ତାକାରରେ ବସିଛନ୍ତି ରାଜାମାନେ, ମଝିରେ ତିନୋଟି ଝିଅ ଆସିକିରି ଛିଡା ହେଲେ। ଉଦ୍ଦେଶ୍ୟ ହେଲା କଣ? ସ୍ୱୟଂବର ଏମିତି କରାଯିବ, ସାଧାରଣ ସ୍ୱୟଂବର ଏଇଟା ବୀର୍ଯ୍ୟ ଶୁଳ୍କା ସ୍ୱୟଂବର ନୁହଁ। ପ୍ରତ୍ୟେକ ଝିଅମାନଙ୍କ ହାତରେ ଅଛି ବର୍ଣ୍ଣମାଳା, ସେ ଯାହାକୁ ଇଚ୍ଛା ସ୍ୱେଚ୍ଛାରେ ବରଣ କରିବେ। କିନ୍ତୁ ପ୍ରତ୍ୟେକ ରାଜାଙ୍କ ସମ୍ପର୍କରେ ତାଙ୍କୁ ଜଣେଇବା ପାଇଁ ଗୋଟିଏ ସବୁ ସର୍ବଜ୍ଞାନ ଜାଣିଥିବା ବା ବହୁଦର୍ଶୀ ଜ୍ଞାନୀ ଗୋଟିଏ ସଖୀ ତାଙ୍କ ସାଙ୍ଗରେ ଥିବ, ଦାସୀଟି। ସେ ପ୍ରତ୍ୟେକ ରାଜାଙ୍କର ଗୁଣ ବର୍ଣ୍ଣନା କରିବ। ପ୍ରତ୍ୟେକ ରାଜାଙ୍କର ଶକ୍ତି, ସାମର୍ଥ୍ୟ, ରୂପ ସମ୍ପର୍କରେ ବର୍ଣ୍ଣନା କଲା ପରେ ଝିଅଟିର ମନୋନୀତ ହେଲେ ବର୍ଣ୍ଣମାଳା ଦବ। ଏଇଟା ହେଲା ସାଧାରଣ ସ୍ୱୟଂବର। ଆଜି କାଶୀ ରାଜାଙ୍କର ସେଇଭଳି ସ୍ୱୟଂବର ହଉଛି। ଆଉ ଯେତେବେଳେ ଭୀଷ୍ମ ପିତାମହ, ଦେବବ୍ରତ ଆଜ୍ଞା, ପିତାମହ ନୁହେଁ ଦେବବ୍ରତ ଆଜ୍ଞା ପହଞ୍ଚି ଗଲେ, ଯେତେବେଳେ ଶ୍ମଶ୍ରୁ ବିଜଡ଼ିତ ଜଣେ ବୃଦ୍ଧଙ୍କୁ ଦେଖିଦେଲେ ରାଜାମାନେ, ତାପରେ କଣ କଲେ?
କଣ କଲେ?
ପୁରା ଅଟ୍ଟହାସ୍ୟ କରି ରାଜା ଗଣ କମ୍ପାଇଲେ।
ଗଣ କମ୍ପାଇଲେ ରାଜା, ଗଣ କମ୍ପାଇଲେ।
ଦେଖି ଚଖି ଛଦ୍ମ ବ୍ରହ୍ମ ଚାରି ହାତୁଲେ।
ଚାରିଏ ହାତୁଲେ।
ରାଜାମାନେ ଭୀଷ୍ମକୁ ଦେଖିଦେଲା ପରେ ଅଟ୍ଟହାସ୍ୟ କଲେ। କହିଲେ, ହରେ ଭାଇମାନେ, ଦେଖ ଦେଖ ଦେଖ, ତମ ଜୀବନରେ କେବେ ଛଦ୍ମ ବ୍ରହ୍ମଚାରୀ ଦେଖିଛ?
ଦେଖ ଦେଖ। ଛଦ୍ମ ବ୍ରହ୍ମଚାରୀ।
ଯିଏ ଦେଖେଇ ହଉଥିବ ମୁଁ ବ୍ରହ୍ମଚାରୀ, କିନ୍ତୁ ମନ ଭିତରେ ନାରୀ ପ୍ରତି ପ୍ରବଳ ଲାଳସା ଥବ।
ଆରେ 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 ଆରେ।
କହିଲେ, ଯିଏ ପ୍ରତିଜ୍ଞା କରିଥିଲା ଜୀବନରେ ବିବାହ କରିବି ନାହିଁ, ହସ୍ତିନା ସିଂହାସନରେ ବସିବି ନାହିଁ, ଦେବବ୍ରତରୁ ନାଁ ହେଇଗଲା ଭୀଷ୍ମ। ଆଜି କାଶୀରାଜାଙ୍କର ତିନୋଟି ଝିଅଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହେଇକି ବାବୁର ନିଜର ଦୃଢତାକୁ ତରଳେଇ ସେଇ ମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ଉପନୀତ ହେଇଥିବା ଦେବବ୍ରତ ଭୀଷ୍ମ ବାହା ହେବା ପାଇଁ ଆସିଛି, ତାକୁ ଥରେ ଦେଖିନିଅ।
ପଳେଇ ଆସିଛନ୍ତି। ବୁଢା ପାକଳ ହେଇଗଲାଣି, ସିଏ ଆସିଛି।
କଥାଟା ଭୀଷ୍ମଙ୍କର କାନରେ ବାଜିଲା।
ଆରେ, ଆରେ, ଆରେ।
ପରିଷ୍କାର ଭାବରେ କହିଦେଲେ ଭୀଷ୍ମ, କହିଲେ, ହେ ରାଜନ୍ୟ ବୃନ୍ଦ, ସମସ୍ତେ ଶୁଣ।
କଣ?
ମୁଁ ଏଠିକି ଆସିଛି ସତ୍ୟ, କିନ୍ତୁ କାହିଁକି ଆସିଛି?
କାହିଁକି?
ମୁଁ ମୋ ପାଇଁ କନ୍ୟା ଚୟନ କରିବା ପାଇଁ ଆସିନାହିଁ।
ଆଉ କୋଉଥିପାଇଁ?
ଦେବବ୍ରତ ଭୀଷ୍ମ ଏବେ ମଧ୍ୟ ବ୍ରହ୍ମଚାରୀ, ଆଉ ଆଜୀବନ ବ୍ରହ୍ମଚାରୀ ରହିବ।
ଆରେ, କାହିଁକି ଆସିଲ?
କାହିଁକି ଆସିଛି? ହେଲା କନିଷ୍ଠ ଭ୍ରାତା ମୋର ବିଚିତ୍ର
ବୀଜ ବିଚିତ୍ର ବୀଜ ବୋଲା ବିଚିତ୍ର ବୀଜ।
ଆଉ ଏ ତିନି କନ୍ୟା ତାର ଭାଙ୍ଗିବେ ଧୈର୍ଯ୍ୟ।
ଭାଙ୍ଗିବେ ଧୈର୍ଯ୍ୟ ବୋଲା ଭାଙ୍ଗିବେ ଧୈର୍ଯ୍ୟ।
ଆଉ ବଳେ ଘେନି ମୁଁ ତାଙ୍କୁ ଦେବି ବିବାହ।
ଦେବୀ ବିବାହ ବୋଲା ଦେବୀ ବିବାହ।
ଆଉ ଆସିଛି ଥୟ କରି ସକଳେ ଚାହ। ଦେବବ୍ରତ।
ଭୀଷ୍ମ କହିଲେ, ମୋର ସାନ ଭାଇ ବିଚିତ୍ର ବୀର୍ଯ୍ୟ ସାଙ୍ଗରେ ଏ ତିନୋଟି କନ୍ୟାକୁ ବିବାହ ଦେବା ଉଦ୍ଦେଶ୍ୟରେ ମୁଁ ଆସିଛି, ଆଉ ବଳପୂର୍ବକ ନେଇକି ଯିବି।
କଣ କହିଲେ? ଯିବି।
ଏ ଝିଅମାନଙ୍କର ଇଚ୍ଛା ଥାଉ ବା ନଥାଉ, ଏହା ଅଧର୍ମ ନୁହେଁ।
ନା।
ଭୀଷ୍ମ କେବେ ଅଧର୍ମ କରିନପାରେ। 8 ପ୍ରକାରର ବାହାଘର ଆପଣଙ୍କର ଶାସ୍ତ୍ରକାର ମାନେ କହିଛନ୍ତି, ତା ଭିତରେ ଗୋଟିଏ ବାହାଘର ହେଲା ରାକ୍ଷସ ବାହାଘର। ରାକ୍ଷସ ବାହାଘରରେ କନ୍ୟା ପକ୍ଷର ବାପା ମାଙ୍କର ବାଡ଼େଇ ପିଟି କନ୍ଦେଇ, କନ୍ୟାକୁ କନ୍ଦେଇ ବଳପୂର୍ବକ କନ୍ୟା ଅପହରଣ କରାଯାଏ।
କରାଯାଏ।
ଏ ପ୍ରକାର ବିବାହ ବିଧିଟା କେବଳ କ୍ଷତ୍ରିୟ ମାନଙ୍କର। କାହିଁକି ଏ କଥା କରାଯାଏ? ତାର ବି କାରଣ ଅଛି ଆଜ୍ଞା। ଏଇ ଯୋଉ ଦାନ ଦବା, ଦାନ ଗ୍ରହଣ କରିବା, ଏଇଟା କ୍ଷତ୍ରିୟ ମାନେ ପସନ୍ଦ କରନ୍ତିନି। କାହିଁକି ନା ଦାନ ଗ୍ରହଣ କରିବାଟା ଏଇଟାକୁ କ୍ଷତ୍ରିୟ ମାନେ ଗୋଟେ ନିମ୍ନମାନର କାର୍ଯ୍ୟ ବୋଲି ବିଚାର କରନ୍ତି। ଆଜ୍ଞା, କ୍ଷତ୍ରିୟ ମାନେ କେବଳ ଦାନ ଦିଅନ୍ତି, ଦାନ ଗ୍ରହଣ କରନ୍ତି ନାହିଁ। ଆପଣଙ୍କର ଗୀତାରେ କୁହାହେଇଛି, ଶୌର୍ଯ୍ୟଂ ବୀର୍ଯ୍ୟଂ ଧୃତିର୍ଦାକ୍ଷଂ ଯୁଦ୍ଧେ ଚାପ୍ୟଂ ପଳାୟନ ଦାନଂ ଈଶ୍ୱର ଭାବଶ୍ଚ କ୍ଷାତ୍ର କର୍ମ ସ୍ୱଭାବଜ। ତେଣୁ କନ୍ୟା ଦାନ କରାଯିବ, କ୍ଷତ୍ରିୟ ଗ୍ରହଣ କରିବ, ଏଇଟା କ୍ଷତ୍ରିୟ ମାନଙ୍କର ପସନ୍ଦ ଯୋଗ୍ୟ ବାହାଘର ନୁହଁ। ଇଏ ରାକ୍ଷସ ବାହାଘର, ବଳପୂର୍ବକ କନ୍ୟା ଅପହରଣ କରିବା, ୟା ଦ୍ୱାରା କନ୍ୟା ପକ୍ଷର ମଧ୍ୟ ଗୌରବ ହୁଏ ଯେ ଆମର ଜ୍ୱାଇଁ ଏତେ ଶକ୍ତିଶାଳୀ, ଆମକୁ ଜୟ କରିକି ମଧ୍ୟ କନ୍ୟାକୁ ନେଇକିରି ପଳେଇଲା। ସେଇ ନିୟମରେ ରାକ୍ଷସ ବିବାହ ପଦ୍ଧତିରେ କନ୍ୟାକୁ ନେବି, ମୋର ସାନ ଭାଇଙ୍କୁ ବାହା ଦେବି।
ଦେବି।
ଯାହା ହଉ ଆଜ୍ଞା, ସେଇଆ କଲେ। ଯେତେ ରାଜା ଚେଷ୍ଟା କଲେ ଆଜ୍ଞା, କେହି ଜଣେ ହେଲେ ଜୟ କରିପାରିଲେ ନାହିଁ। ବାବୁରେ, ସେଠି ବଡ ଝିଅ ଶାମ୍ବର ଇଚ୍ଛା ଥିଲା, ଅମ୍ବାର ଇଚ୍ଛା ଥିଲା।
ଅମ୍ବା।
ବଡ ଝିଅ ଅମ୍ବାର ଇଚ୍ଛା ଥିଲା ଶାଲ୍ୱଙ୍କୁ ବିବାହ କରିବା ପାଇଁ। ଶାଲ୍ୱ ମଧ୍ୟ ବହୁତ ଚେଷ୍ଟା କଲେ, ଭୀଷ୍ମଙ୍କ ସହିତ ଯୁଦ୍ଧ କରିକି ଜୟ କରିପାରିଲେ ନାହିଁ। ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ବାବୁରେ, ପରିସ୍ଥିତି ଏମିତି ହେଲା, ତିନୋଟି କନ୍ୟାକୁ ଧରିକିରି ପଳେଇ ଆସିଲେ ଭୀଷ୍ମ। ଯେତେବେଳେ ବିବାହ ଦିଅନ୍ତି, ସେତେବେଳେ ଝିଅଟା ଅମ୍ବା କହିଲା।
କଣ କହିଲା?
ଅମ୍ବା କନ୍ୟା କହିଲା, କହିଲା, ହେ ଦେବବ୍ରତ, ଆପଣ ଧାର୍ମିକ, ନୀତିବନ୍ତ, ସତ୍ୟବନ୍ତ ଅଟନ୍ତି। ଗୋଟା ଝିଅର ଚିନ୍ତାଧାରାକୁ ବିଚାର କରନ୍ତୁ। ମୁଁ କୌଣସି ଦ୍ରବ୍ୟ ନୁହେଁ ଯେ ଆପଣ ବଳପୂର୍ବକ ମତେ ଯାହାକୁ ମନ ତାକୁ ବାହା ଦେଇଦେବେ। ମୋର ଗୋଟାଏ ମନ ଅଛି, ମୋର ଗୋଟାଏ ହୃଦୟ ଅଛି, ମୋର ଗୋଟାଏ ଭାବଧାରା ଅଛି। ମୁଁ ମନେ ମନେ ଭଲ ପାଇଛି ଶାଲ୍ୱ ରାଜାଙ୍କୁ। ପତିବ୍ରତା ନାରୀ ମୁଁ। ମୁଁ ଥରେ ଜଣଙ୍କୁ ଭଲ ପାଇ ସାରିଲା ପରେ ତାକୁ ମୁଁ ବରଣମାଳା ଦେଇଥାନ୍ତି ବୋଲି ମନରେ ଭାବିଥିଲି। ଆପଣ ମତେ ବଳପୂର୍ବକ ଅପହରଣ କଲେ, ୟା ଦ୍ୱାରା ମୁଁ ଦୁଇ ଚାରିନି ହେବି। ମତେ ଯିଏ ବିବାହ କରିବ ତାଙ୍କର ଭଲ ହବ ନାହିଁ। ବରପୂର୍ବା ବୟୋଜ୍ୟେଷ୍ଠା ମାତୃନାମ୍ନି ସଗୋତ୍ରିକା ଅନ୍ନବିଷ୍ଟା ପୟମୂତ୍ର ସଙ୍ଗମେ ମାତୃ ସଙ୍ଗମ। ବରପୂର୍ବା କନ୍ୟାକୁ ବିବାହ କରାଯାଏ ନା।
ନା, ନା।
ଭୀଷ୍ମ ଯେତେବେଳେ ଅନୁଭବ କଲେ ଆଜ୍ଞା, ସେ କନ୍ୟାକୁ ଆଜ୍ଞା ବିଦାୟ କରିଦେଲେ। କହିଲେ, ନାଇଁ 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 ନାଇଁ, ଭୁଲ ହେଇଗଲା। ତମେ ଯଦି ତମେ ଯଦି ଶାଲ୍ୱକୁ ଭଲ ପାଇଛ, ତମେ ଫେରିଯାଅ।
ସାଲକୁ
ହଉ ଧୀର ବର ପଣ୍ଡିତ ପ୍ରବର ଧୀରେ ଡେରିବେ ଶ୍ରବଣ। ଫେରିଗଲା କନ୍ୟା ଶାଲ୍ୱ, କିନ୍ତୁ ତାକୁ କରି ନକଲା କେବେ ଗ୍ରହଣ। ଫେରିଗଲା ଅମ୍ବା କନ୍ୟା ଶାଲ୍ୱ, କିନ୍ତୁ ଗ୍ରହଣ କଲା ନାହିଁ। କହିଲା, ଏତେ ବଡ ସଭାରେ ତମକୁ ଧରିକି ନେଇଗଲା ପରେ ଭୀଷ୍ମ, ତମେ ପତିତା ହେଇସାରିଛ, ମୁଁ ଆଉ ତମକୁ ଗ୍ରହଣ କରିପାରିବିନି। ମୁଁ ଗ୍ରହଣ କଲେ ତମେ ପୁଣି ଦୁଇ ଚାରିଣି ହବ। ଏ କଥାଟା ଏଇଠି ରହିଲା। ପରବର୍ତ୍ତୀ ଅବସ୍ଥାରେ କଥା କୁଆଡ଼କୁ ଯିବ, ସେ କଥା ତ ସମୀକ୍ଷକ ମାନେ ବିଚାର କରିବେ। କିନ୍ତୁ ଏଇଠି ଆପଣଙ୍କର ହସ୍ତିନାର ସୁରକ୍ଷା ପାଇଁ ଯାହା ଚେଷ୍ଟା କରିବା କଥା ଭୀଷ୍ମ ତାଙ୍କ ଜୀବନରେ କରିଛନ୍ତି, ତାଙ୍କ ଭାଇଙ୍କୁ ସହାୟତା କରିଛନ୍ତି, ବିଚିତ୍ର ବୀର୍ଯ୍ୟଙ୍କୁ ବିବାହ କରାଇଛନ୍ତି। ଅମ୍ବା କନ୍ୟା କିନ୍ତୁ ଦୁଃଖର କଥା ଯେ ଭୀଷ୍ମଙ୍କର ଅଜ୍ଞାତରେ ତାଙ୍କର ପ୍ରଚେଷ୍ଟା ସତ୍ତ୍ୱେ ଅଡୁଆରେ ପଡ଼ିଗଲା ଅମ୍ବା କନ୍ୟା। ହଉ ବୋଲନ୍ତୁ ଦିନ ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ସର୍ବେ ଦିଅନ୍ତୁ, ଏ ବିଶ୍ୱ ଦୁଃଖ ଯାଉ।
ଭାଇନା, ଅତି ଚମତ୍କାର ଭାବରେ ଆପଣ ପାଲା ପରିବେଷଣ କଲେ, ଭାରି ଖୁସି ଲାଗିଲା। ଆପଣଙ୍କର ଉପସ୍ଥାପନ ଶୈଳୀ ଠାରୁ ଆରମ୍ଭ କରି ଯେଉଁ ନାଟକୀୟ ଭଙ୍ଗୀରେ କଥାବସ୍ତୁକୁ ଅବତାରଣା କଲେ, ତାହା ନିଶ୍ଚିତ ଭାବରେ ଆମ ମନ୍ତ୍ରମୁଗ୍ଧ ହେଇଛି। ତେଣୁ ସାଧୁବାଦ ଜ୍ଞାପନ କରିବି। ଏବେ ଆମେ ଡାକିବା ସନାତନ ମହାରଣା ମହୋଦୟ ମଞ୍ଚାସୀନ ହେବେ। ଦର୍ଶକ ବନ୍ଧୁ, ଉଭୟ ଗାୟନାଚାର୍ଯ୍ୟ ସୁନ୍ଦର ଭାବରେ ପାଲା ପରିବେଷଣ କଲେ। ମୁଁ ମାତ୍ର ସଂଯୋଜକ ମାତ୍ର। ଏ ସମ୍ପର୍କରେ ଅଭିମତ ଦେବା ପାଇଁ ଆମେ ଏବେ ପଣ୍ଡିତ ମଣ୍ଡଳୀଙ୍କୁ ଅନୁରୋଧ କରିବା। ଡକ୍ଟର ନିରଞ୍ଜନ ସାର୍ କ'ଣ ଅଭିମତ ଦେବେ?
ବହୁତ ସୁନ୍ଦର ପାଲା।
ଏହାକୁ ପାଲା ହିଁ କହନ୍ତି। ପ୍ରାର୍ଥନା ପାଲା ମହାମୁକାବିଲା ମାଧ୍ୟମରେ ଅଗଣିତ ଦର୍ଶକ ଦେଖୁଥିବେ, ବିଶେଷ ଭାବରେ ପ୍ରଫୁଲ୍ଲ କୁମାର ଦାସ ମହୋଦୟଙ୍କର ପାଲାକୁ। ଆଉ ସନାତନ ମହାରଣାଙ୍କର ପାଲା ଆପଣ ଦେଖିସାରିଛନ୍ତି ପୂର୍ବରୁ। ଉଭୟ ଗାୟକ ବିଶେଷ ଭାବରେ କେଉଁଝର ଆଉ ଖୋର୍ଦ୍ଧା, ଏ କେଉଁଝର ଆଉ ଖୋର୍ଦ୍ଧା ଭିତରେ ବିଶେଷ ଭାବରେ ପାଲାର ଯେଉଁ ଚର୍ଚ୍ଚା ସେଠି ବଡ଼ କଥା ନାହିଁ, ଯେଉଁ ଆଜି ଶୁଦ୍ଧ ଭାବରେ ବର୍ଣ୍ଣନା ହେଇଛନ୍ତି। କେଉଁ କଥା ନା ସୌନ୍ଦର୍ଯ୍ୟ ବର୍ଣ୍ଣନା ଗୋଟିଏ ପାଖରେ, ଆଉ ଗୋଟିଏ ପାଖରେ ଯେଉଁ ପ୍ରଫୁଲ୍ଲ କୁମାର ଦାସ ବର୍ଣ୍ଣନା କଲେ ଯେଉଁ ଅମ୍ବା ଅମ୍ବିକା ଅମ୍ବାଳିକାଙ୍କର ସୌନ୍ଦର୍ଯ୍ୟର ବର୍ଣ୍ଣନା ଲାବଣ୍ୟବତୀ କାବ୍ୟରୁ ନେଇଛନ୍ତି। ଆଉ ଯେତେ ସୌନ୍ଦର୍ଯ୍ୟମୟୀ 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 ଅଛନ୍ତି ଦେବୀ ପ୍ରତିମା ମାନେ, ସବୁ ଦେବୀ ପ୍ରତିମା ମାନଙ୍କର କଣୟକୁ ନେଇକରି ତାଙ୍କର ରୂପ ବର୍ଣ୍ଣନା ହେଇଛି, ବଡ଼ ମୁଗ୍ଧ ଲାଗିଲା। ଆଉ ବିଶେଷ ଭାବରେ ସ୍ୱୟଂବରର ଯେଉଁ ବିଭାଗୀକରଣର ଯେଉଁ ସମୀକ୍ଷା, ଆଉ ଆମ ଦର୍ଶକମାନଙ୍କ ପାଇଁ ତାହା ନିଶ୍ଚିତ ଭାବରେ ଏଇ ସମୀକ୍ଷାତ୍ମକ ଆଲୋଚନା, ଏଇ ସମୀକ୍ଷାତ୍ମକ ପାଲା, ଏହା ହିଁ ହେଉଛି ପ୍ରାର୍ଥନା ପାଲା ମହାମୁକାବିଲାର ପ୍ରସଙ୍ଗ। ମୁଁ ଉଚ୍ଚକିତ ହେଇଛି ଆଜି ପ୍ରଫୁଲ୍ଲ କୁମାର ଦାସଙ୍କର ପାଲା ଶ୍ରବଣ କରିକିରି।
ଉଭୟ ପାଲା ଗାୟକ ଆପଣ ଆମକୁ ଆଚମ୍ବିତ କରିଛନ୍ତି, ଆଶ୍ଚର୍ଯ୍ୟାନ୍ୱିତ ହେଇଛୁ ଆମେ। ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଚିତ୍ରାଙ୍ଗଦ ତ ଗନ୍ଧର୍ବଙ୍କ ସହିତ ଯୁଦ୍ଧ କରି ପ୍ରାଣହାନି ହେଲା, ବିଚିତ୍ର ବୀର୍ଯ୍ୟ ତାଙ୍କର ପ୍ରାଣହାନି ହେଇଥିଲା କେମିତି?
ବିଚିତ୍ର ବୀର୍ଯ୍ୟ ତାଙ୍କ ସ୍ତ୍ରୀମାନଙ୍କ ସହିତ, ଅମ୍ବିକା ଅମ୍ବାଳିକାଙ୍କ ସହିତ ଅତିଶୟ ରତି ସଂଯୁକ୍ତ ହେବା ଦ୍ୱାରା କ୍ରମେ କ୍ରମେ ଅକାଳ ବାର୍ଦ୍ଧକ୍ୟ ହେଲା ତାଙ୍କର ଏବଂ ରୋଗରେ ପଡ଼ିକି ବିଚିତ୍ର ବୀର୍ଯ୍ୟଙ୍କର ମୃତ୍ୟୁ ହେଲା।
ଅତିଶୟ କାମୋପଭୋଗ ହେତୁରୁ ତାଙ୍କୁ ରାଜଯକ୍ଷ୍ମା ହେଲା ଏବଂ ସେଥିରେ ସେ ପ୍ରାଣ ବିସର୍ଜନ କଲେ। ସୁନ୍ଦର ଉତ୍ତର, ଆନନ୍ଦ।
ଗାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଭାଇ, ମୁଁ ତ ଭାଇ ବୋଲି ଡାକିଛି, ଆଉ କିଛି କହିବିନି। ବହୁତ ବଢ଼ିଆ ପାଲା। ଆଚ୍ଛା ପ୍ରଫୁଲ୍ଲ ଭାଇ, ଆପଣଙ୍କ ଗୁରୁ କିଏ?
ମୋ ଗୁରୁ ଗଣେଶ୍ୱର ସାହୁ, ସେଇ ଗଣପୁରର ଯେଉଁ ଜୟକୃଷ୍ଣ ତ୍ରିପାଠୀଙ୍କର ଜଣେ ଛାତ୍ର, ସେ ବହୁତ ଦିନ ହେଲା ଏକ୍ସପାୟାର କରିଗଲେଣି।
ଗୁରୁଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ଭାବରେ ମସ୍ତକରେ ଅଛି, ସମ୍ପୂର୍ଣ୍ଣ ଭାବରେ। କାହିଁକିନା କହିବା ଭିତରେ, ଆମ ଗାୟିକି କହିବା ଭିତରେ ବହୁତ ଜାଗାରେ କିଛି ଝୁଣ୍ଟି ପଡ଼ନ୍ତି, କିନ୍ତୁ ଆପଣଙ୍କର ଝୁଣ୍ଟିବା ନାହିଁ, ଦକ୍ଷତାପୂର୍ଣ୍ଣ କହିବାଟା ଏତେ ସୁନ୍ଦର ମୋତେ ଲାଗିଲା। ଆଉ ଗାଇବା ତ ପ୍ରଭୁ କଣ୍ଠ ଦେଇଛି, ଯାହା ଯେତିକି କରିବା କଥା ପ୍ରଭୁ କରିଛନ୍ତି। ଏଟା ସବୁ ବିଭୁଙ୍କ ଦାନ, ପ୍ରଭୁଙ୍କ କୃପା। ଯେକୌଣସି ସମସ୍ତ କଳାକାରଙ୍କ ଉପରେ ଯଦି ପ୍ରଭୁଙ୍କର କୃପା ନଥାଏ ତାହେଲେ ସେ କଳା ପରିବେଷଣ କରିପାରିବ ନାହିଁ। ଆମେ ଏ କଳାକୁ ନେଇକି ଆମେ ଏତେ ଟିକିଏ ବି ଅହଙ୍କାର କରିପାରିବାନି। ପ୍ରଫୁଲ୍ଲ ଭାଇ, ଆମେ ସିନା ସମୀକ୍ଷକ ଆସନରେ ବସିଛୁ, କିନ୍ତୁ ସତ କହିବାକୁ ଗଲେ ଜଣେ ଜଣେ ପାଲା ଗାୟକ ଏମିତି ଅଛନ୍ତି, ସେମାନେ ଏତେ ଜ୍ଞାନର ଅଧିକାରୀ ଯେ ଆମେମାନେ ମଧ୍ୟ କିଛି ନୁହଁ ତାଙ୍କ ପାଖରେ। ଏଟା ସତ୍ୟ କଥା। ତେଣୁକରି ଏ ପାଲା କଳାକୁ ସବୁ ଭଲ ଭଲ ବିଶିଷ୍ଟ ଗାୟକମାନଙ୍କୁ ଏବଂ ଆପଣଙ୍କୁ ମଧ୍ୟ, ଉଭୟ ଦଳ ଆମ ସନାତନ ମହାରଣା ବାବୁଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। ଆପଣମାନେ ଆହୁରି ନାଁ କରନ୍ତୁ, ଓଡ଼ିଶାରେ ପାଲା କଳାର ପ୍ରଚାର ପ୍ରସାର ଅଧିକରୁ ଅଧିକ କରନ୍ତୁ, ଭଗବାନଙ୍କ ନିକଟରେ ମୋର କାମନା।
ଯାହା ହଉ, ଆମ ପଣ୍ଡିତମାନେ ସମସ୍ତେ ଖୁସି, ଆମେ ମଧ୍ୟ ଖୁସି, ଦର୍ଶକମାନେ ଆପଣ ମଧ୍ୟ ଖୁସି ହେଇଥିବେ। ଏବେ ଆଉ ଟିକେ ନିବେଦନ କରିବି ଯେ ଦୁଇ ପାଲା ଗାୟକଙ୍କ ମଧ୍ୟରୁ ପରବର୍ତ୍ତୀ ସୋପାନରେ କିଏ ପାଲା ପରିବେଷଣ କରିବେ?
ଆଜି ଉଭୟଙ୍କର ପାଲା ଦେଖି ଆମକୁ ଯାହା ଲାଗିଛି, ଆମ ଦର୍ଶକ ବନ୍ଧୁମାନଙ୍କର ଇଚ୍ଛା ଟିକେ ଅଛି, ଆମର ପାଲା ଗାୟକ ପ୍ରଫୁଲ୍ଲ କୁମାର ଦାସ ପଞ୍ଚମ ସୋପାନରେ ଆପଣ ପ୍ରସଙ୍ଗ ରହିଛି ଆପଣଙ୍କ ପାଇଁ ପରାଜିତ ସେନାପତି। ତେଣୁ ପଞ୍ଚମ ସୋପାନରେ ଆପଣ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି। ଆନନ୍ଦ।
ପରବର୍ତ୍ତୀ ସୋପାନରେ ଆପଣ ପାଲା ପରିବେଷଣ କରିବେ। ଉଭୟ ଗାୟନାଚାର୍ଯ୍ୟଙ୍କୁ ସାଧୁବାଦ ଜ୍ଞାପନ କରିବି ଏବଂ ବିଶେଷ ଭାବରେ ଆମର ପଣ୍ଡିତ ମଣ୍ଡଳୀଙ୍କୁ ସାଧୁବାଦ ଜ୍ଞାପନ କରିବି ଏଇଟା ସୁନ୍ଦର ପର୍ଯ୍ୟାୟକୁ ତ୍ୱରାନ୍ୱିତ କରିଥିବାରୁ। ତେବେ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ସୋପାନରେ ଆପଣଙ୍କ ସହିତ ଦେଖାହେବ। ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ କବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।